ପ୍ରଥମ ଭୁଲ, ତୁମେ ଅବ୍ରାହମଙ୍କର ସହଭାଗିତାରୁ ଅଲଗା ହେବାର ନଥିଲା। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ଭୁଲ, ଏକ ଅଶୁଚି ଲୋକମାନଙ୍କର ଦଳ ତମକୁ ସପୋର୍ଟ କରୁଛି ବୋଲି କେତେ ଖୁସି ହେଇଗଲ। ଅଭିଶାପ, ପିଲାମାନଙ୍କର ଜୀବନ ନଷ୍ଟ ହେଇଗଲା। ବାହା ହେଉନୁ ଦୁଇଟି ଜୁଇ ମାନେ ଘରେ ଅଛନ୍ତି। କୋଉଠୁ ସିଷ୍ଟମ ଆଣିଲେ? କୋଉଠୁ ସିଷ୍ଟମ ଶିଖିଲେ ଏମାନେ? ରକ୍ଷା ପାଇବା ପାଇଁ ପରମେଶ୍ୱର ସୁଯୋଗ ଦେଲେ ବି ନା ସ୍ତ୍ରୀ ହଲୁଛି ଘର ଭିତରୁ, ନା ଝିଅମାନେ ହଲୁଛନ୍ତି ଘର ଭିତରୁ। ଏଇ ସବୁର ବିପଦ, ଏଇ ସବୁର ବିନାଶର କାରଣ କଣ? ଲୋଟ ଅଶୁଚି ଜାଗାକୁ ଆଶୀର୍ବାଦ ବୋଲି ଭାବିଲେ। ହଁ, ସେ ଜାଗାରେ ବେଶୀ ପୁଣି ଖାଇବାଟା, ଆରେ ବେଶୀ ଯାଇ ଖାଇବାଟା, କିନ୍ତୁ ତୁମର ଝିଅମାନଙ୍କ ଛୁଆମାନଙ୍କ ଜୀବନ ବର୍ବାଦ ହେଇଯିବ। ଓକେ କି ତମକୁ? ସେଥିପାଇଁ ଆମେ ପଢିଲୁ ଏବ୍ରୀୟ 11ରେ କି ସତରେ ଯଦି ବିଶ୍ୱାସରେ ଅଛ, ତମର ପାଇଁ କି ମୋର ପାଇଁ ଏଇ ଜଗତ ଯୋଗ୍ୟ ନୁହେଁ। ହାଲେଲୁୟା କହୁନା। ଆପଣ ନ ବାହାରିଲେ କେମିତି ହେବ ହାଲେଲୁୟା? ଯୋଗ୍ୟ ନାହିଁ। ଜଗତ ଆମକୁ ସମ୍ଭାଳି ପାରୁନାହିଁ ମାନେ ଏଟା ଆମର ସ୍ପେଶାଲିଟି ଏଟା। ଏ ଖ୍ରୀଷ୍ଟିଆନ ମାନେ ସେମାନେ ଆମକୁ କଣ ଅଛି କରିବେ, ଆମେ ତ ସେମାନଙ୍କୁ ଛି କରୁଛୁ। ଏମାନେ ଆମକୁ ଦେଖିକି ବିଦ୍ରୂପ କରିବେ, ଆମେ ତ ଥୁ ବୋଲୁଛୁ ଜଗତ। ପ୍ରଭୁ ଡାକିବା ବିଳମ୍ବ ଆଜ୍ଞା, ପଳାଇବାର ଅଛି ଆମେ ଏଠୁ। ପଳାଇବାଟା ଛାଡ଼ି ଦେଇକି ଜୀବିକା ସମ୍ବନ୍ଧୀୟ ଚିନ୍ତା। ଆମର ଜଣେ ପାଷ୍ଟର ଅଛନ୍ତି କୋରାପୁଟ, କି ଘର ବନାଉଛନ୍ତି ଯେ ଦିନକୁ ଆସେ ଆମ ଘରେ ବସି, ଆଜ୍ଞା ପ୍ଲାଷ୍ଟିଂ କରିବାର ଅଛି, କେମିତି କରିବି ଆଜ୍ଞା? ଫ୍ଲୋରିଂ ପରେ ସେବା ଦେଖୁନ ନା, 24 ଘଣ୍ଟା। ଏଇ ଜୀବିକା ସମ୍ବନ୍ଧୀୟ ଚିନ୍ତା ଫାନ୍ଦ ଆଣିବ। ପେଟ ଭର୍ତ୍ତି ଖାଇବା ଥିବାଟା ଫାନ୍ଦ ଆଣିବ। ତୁମମାନଙ୍କର ହୃଦୟ ମତ୍ତତାରେ, ଓଡ଼ିଆରେ, ତେଲୁଗୁରେ ଖାଦ୍ୟରେ, ଖାଦ୍ୟରେ ମତ୍ତତାରେ, ମାନେ ଖାଇବାଟା ଶୋଇବାଟା, ଖାଇବାଟା ଶୋଇବାଟା। ଦାଉଦ ଯେତେବେଳେ ସାଉଲଙ୍କ ପାଖକୁ ଗଲେ, ଗୋଲିଆତକୁ ମାରିବି ଆଜ୍ଞା ବୋଲାରୁ, ତମେ ଗୋଲିଆତକୁ ମାରିବ କି? ତମର କଣ କଣ? ସିଂହକୁ ମାରିଲି, ଭାଲୁକୁ ମାରିଲି। ହାଲେଲୁୟା।
ହାଲେଲୁୟା।
ଏ ଦିଟା କଣ ଜାଣିଛନ୍ତି? ସିଂହକୁ ଖାଇବାକୁ ଇଚ୍ଛା, ଭାଲୁକୁ ଶୋଇବାକୁ ଇଚ୍ଛା, ବୁଝିଲେ କି? ହାଲେଲୁୟା।
ହାଲେଲୁୟା।
ସିଂହ କଣ ଇଚ୍ଛା? ଫ୍ରେଶ। ସିଂହ କେବେ ବି ବାସି ଖାଇବ ନାହିଁ। ଫ୍ରେଶ, ଏବେ ଏବେ ଗରମ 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 ଖାଇବା ବୁଦ୍ଧି। ଆଉ ଭାଲୁକୁ ଏ ଦିଟା ଯେ ଜୟ କରିବ, ସେ ଗୋଲିଆତକୁ ଜୟ କରିବ। Praise the Lord.
Praise the Lord.
Hallelujah.
Hallelujah. Hallelujah.
ଶରୀର ସୁଖ। ଖାଇବାଟା ତ ଛାଡ଼ି ପାରିବନି, ଠିକ ଅଛି। ଶୋଇବାଟା ଭୁଲ କି? ଶୋଇବାଟା ବି ଭୁଲ ନାହିଁ। ଏମିତି ବୋଲି ତୁମେ ପ୍ରାର୍ଥନା ଆସିକି ଶୋଇଲେ ପଡି ଯାଉଛି। ବାବା, ଭୂତ ଆଜ୍ଞା ଏଟା, ସତ ଭୂତ ଏଟା। ବାକ୍ୟ ବେଳକୁ ହଉଛ ମାନେ ଧରିଲା ତ ଆଉ ଜାଣିଛ। ସତ କଥା କହୁଛି। ଭୂତର ଆତ୍ମା ନିଦର ବାକ୍ୟ ବେଳକୁ ଯେଉଁ ବାକ୍ୟ ଖଡ୍ଗରୂପ ବାକ୍ୟ ତୁମ ହୃଦୟକୁ ଗେଞ୍ଜିଥାନ୍ତା, ତାକୁ ନ ଶୁଣିଲା ଭଳି ହେଇଯାଉଛନ୍ତି, ଗଲା ଆଉ ଟିକେ ୱିକେଟ ପଡ଼ିଲା। ଆଉ ଜୟ କର। ସେଥିପାଇଁ ଆମ ଖ୍ରୀଷ୍ଟ ସମାଜରେ ଉପବାସ ଅଛି, ସମ୍ପୂର୍ଣ୍ଣ ରାତ୍ରି ପ୍ରାର୍ଥନା ଅଛି। ହାଲେଲୁୟା। ଯାହା ଯାହାକି ଏ ଦିଟା ନାହିଁ, ଗଲା ସେମାନେ ଆଉଟ।
ଜୀବିକା ସମ୍ବନ୍ଧୀୟ ଚିନ୍ତା। ହଁ? ଟିକେ ଛାଣିକି ଦେଖ। ସକାଳେ କହିଥିଲି, ଯାହା ଆବଶ୍ୟକତା ଅଛି ସେ ବିଷୟରେ ଚିନ୍ତିତ ନ ହୋଇ କଣ ପଡ଼ିଲେ ସକାଳେ? ଈଶ୍ୱରଙ୍କୁ ଜଣାଅ ବୋଲି ଲେଖା ଅଛି। ଫିଲିପିୟ 4:6, 6, 4:6 କି 4 4, ହଁ, 4:6। ଫିଲିପିୟ 4:6।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ।
କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା
ସମସ୍ତ ବିଷୟରେ ପ୍ରାର୍ଥନା
ଓ ବିନତି ଦ୍ୱାରା ଧନ୍ୟବାଦ ସହ
ବିନତି ଦ୍ୱାରା ଧନ୍ୟବାଦ ସହ
ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ।
ଈଶ୍ୱରଙ୍କ ନିକଟରେ କଣ କର? କାକୁତି କର, ରୋଦନ କର, ଉପବାସ କର, ଛାତି ପିଟି ହେଇଯାଅ ବୋଲିକେ କଣ କଲେ? ଜଣାଅ, ଇନଫର୍ମ କର ବାସ୍। ହାଲେଲୁୟା। ଧନ୍ୟବାଦ ସହକାରେ ବୋଲି କାହିଁ କୁହାଯାଇଛି? କାରଣ ତୁମେ ନ ମାଗୁରୁ ବି ବହୁତ କିଛି ପ୍ରଭୁ କରିଛନ୍ତି, ସେଟା ସ୍ମରଣ କର ଆଉ ମନେ ରଖ ଆଉ ବିଶ୍ୱାସ ବି କର। ଏଇଟା ମାଗିବା ଏତେ ଦରକାର ନାହିଁ ଯେ ପ୍ରଭୁଙ୍କୁ ଯଦି ଦରକାର ପର ଲାଗିଲା ସେ ଆପେ ଆପେ ଦେବେ ଯେ ଏଟା କହିକି ତାଙ୍କର ମୁଣ୍ଡ କାହିଁକି ଟେନସନ କରିବେ? ଥାଉ ପ୍ରଭୁ, ତୁମେ ଏଟା ଜାଣିଛ, ଅବଶ୍ୟ ଗୋଟେ ଫିସ୍ ଗୋଟେ ବାନ୍ଧିବାର ଅଛି, ଗୋଟେ ଭଡ଼ା ଗୋଟେ ବାନ୍ଧିବାର ଅଛି, ଗୋଟେ ଗ୍ୟାସ୍ ଗୋଟେ ଆଣିବାର ଅଛି, ଇନଫର୍ମେସନ କର ବାସ୍। ହାଲେଲୁୟା।
ହାଲେଲୁୟା।
ଚିନ୍ତିତ ନ ହୁଅ। ଏଇ ଜୀବିକା ସମ୍ବନ୍ଧୀୟ ଚିନ୍ତା ବି ଏକ ଫାନ୍ଦ ଅଟେ। ମୁଁ କହିବା କଥାଟା ଧରନ୍ତୁ ଆପଣମାନେ। Hallelujah, hallelujah. ଚିନ୍ତା ଟ୍ରାଏ କଲ ଗୋଟେ ଘର ପାଇଁ, ହେଇପାରିଲେ ଯା ମାଗିଲେ ବାସ୍। ଟ୍ରାଏ କଲ ଗୋଟେ ଗାଡ଼ି ପାଇଁ, ହେଇପାରିଲ। କାହିଁକି ଆମେ ସେ ଚିନ୍ତା କରିବୁ? ଆମେ ପରିତ୍ରାଣ ତ ହରାଇନେଲୁ ଆମେ। Praise the Lord. ଯାହା ପାଇବା କଷ୍ଟ ଥିଲା ତାହା ତ ପାଇଗଲୁ। ପରିତ୍ରାଣ ଦେଲେ, ବିଶ୍ୱାସ ଦେଲେ, ବାକ୍ୟ ଦେଲେ, ପବିତ୍ର ଆତ୍ମା ଦେଲେ, ବିଶ୍ୱସ୍ତତା ଦେଲେ, ପବିତ୍ରତା ଦେଲେ, ଆଉ ମରିଲେ ତାଙ୍କ କୋଳକୁ ଯିବୁ ବୋଲିବା ଭରସା ଦେଲେ। କଣ ଦରକାର? ହାଲେଲୁୟା, ହାଲେଲୁୟା। ଚିନ୍ତା କର ନାହିଁ। ସେକେଣ୍ଡ ପଏଣ୍ଟ, ହିତୋପଦେଶ 29:25।
ଲୋକଭୟ ଫାନ୍ଦଜନକ।
ଲୋକ ଭୟ ଫାନ୍ଦଜନକ। ହାଲେଲୁୟା। ପଢିଦିଅ, ପଢିଦିଅ, ପଢିଦିଅ।
ମାତ୍ର ସଦାପ୍ରଭୁଙ୍କଠାରେ ଯେ ନିର୍ଭର ରଖେ,
ସଦାପ୍ରଭୁଙ୍କ ଠାରେ ଯେ ନିର୍ଭର ରଖେ, ସେ ସୁରକ୍ଷିତ ହେବ।
ସେ ସୁରକ୍ଷିତ ହେବ।
ଦ୍ୱିତୀୟ ଫାନ୍ଦ ଉପରେ ଦେଖନ୍ତୁ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା।
ହାଲେଲୁୟା।
ଆମେ ପଢିଲୁ ଲୂକ 21:34ରୁ 36 ଯାଏ କି ଆମ୍ଭମାନଙ୍କର ଲକ୍ଷ୍ୟ କଣ? ଉପରେ ଦେଖିବାର ଆମ୍ଭମାନଙ୍କର ଲକ୍ଷ୍ୟ ହେଲା ପ୍ରାର୍ଥନା କରି ଜାଗି ରୁହ। କଣ ପାଇଁ? ଜୀବିକା ସମ୍ବନ୍ଧୀୟ କଥାବାର୍ତ୍ତା ପାଇଁ ନାହିଁ। ପ୍ରଭୁଙ୍କର ଆଗମନରେ ଯେପରି ତାଙ୍କ ସମ୍ମୁଖରେ ଠିଆ ହେବାକୁ ସମର୍ଥ ହୋଇପାରୁ, ଯୋଗ୍ୟବନ୍ତ ହୋଇପାରୁ, ଏଥି ନିମନ୍ତେ ଏଭଳି ପ୍ରାର୍ଥନା କର କି ତୁମେ ସକ୍ଷମ ହେଇପାରିବ। ବାକ୍ୟ ଶୁଣିଲେ ବି ଏମିତି ବାକ୍ୟ ଶୁଣ କି ତୁମେ ସକ୍ଷମ ହେଇପାରିବ। ପ୍ରାର୍ଥନା କଲେ ବି ଏମିତି ପ୍ରାର୍ଥନା କର କି ତାଙ୍କ ସମ୍ମୁଖରେ ଛିଡ଼ା ହେଇପାରିବ। ଆଉ ସେଇ ପ୍ରାର୍ଥନା ତୁମକୁ ଜାଗ୍ରତ କରିବା ଦରକାର ଅଛି। ଆଲର୍ଟ, ସତର୍କତା। ଜାଗି ରହିବାଟା ମାନେ କଣ? ଶୋଇବାଟା ମାନେ କି ନାଇଁ? ଶୋଇଲେ ବି ଜାଗି ରହିବାର ଅଛି। Hallelujah, hallelujah. ଶୋଇଲେ ବି ଗୋଟେ ପକ୍ଷରେ ଚେତା ଥିବା। କେତେ ଲୋକ ଶୋଇଲେ ତମର ନାହିଁ ଆଉ ଏପଟେ ବାହାର କରିଥିବ। ଶୋ, କିନ୍ତୁ ଜାଗି ରହିବାର ଅଛି। Praise the Lord. କେତେ ଲୋକ ଥିବେ, ଓ ଗୋଟେ ଛୋଟ ସାଉଣ୍ଡ ଆସିଲା ପାଟି ଉଠିଲେ, କହିଲେ କଣ ଏଟା? ଆରେ ତମକୁ କେମିତି ଶୁଣ? ସେ ଶୋଇଲେ ଆଲର୍ଟ ଥିବା। ହାଲେଲୁୟା। କଣ କହିଲେ? ଯେତିକି ଏ ଯୋଉ ଶୋଇବାଟା ଯୋଉଟା ଅଛି, ପ୍ରଭୁ କହିଲେ ଖାଇବା ଦ୍ୱାରା, ପିଇବା ଦ୍ୱାରା ଓ ସମସ୍ତ ପ୍ରକାର ସୁବିଧା ତୁମକୁ କରାଇଦେଲେ ଭଲ ନିଦ ହେବ କି ନାହିଁ? ଯଦି ତୁମେ ଭାବୁଛ ବି ପ୍ରଭୁ ଦେଇଛନ୍ତି, ତ ପ୍ରଭୁ ଦେଲା ସାଙ୍ଗରେ ତୁମକୁ ଗୋଟେ ଜାଗ୍ରତର ମନୋଭାବ ବି ଦେବେ। ହାଲେଲୁୟା, ହାଲେଲୁୟା।
ଯାହା କିଛି ଅଛି ସେଥିରେ ମାତିଲା ହେଇଯାଉନି। ଜାଗ୍ରତ, ସତର୍କ ଥିବ, ଆଲର୍ଟ ଥିବ। କାଳେ ପ୍ରଭୁଙ୍କ ଠାରୁ ଖସି ଯାଉଛି ନା କଣ, ପ୍ରଭୁ ଠାରୁ ଦୂର ହେଇଯାଉଛି ନା କଣ, ଆଗର ପରି ପ୍ରାର୍ଥନା କାହିଁକି ନାହିଁ, ମତେ ପ୍ରାର୍ଥନା କଲେ ଟିକେ ଇଣ୍ଟରେଷ୍ଟ କାହିଁକି ଲାଗୁନି, ଏଇ ଯାକ ଏଇ ଚିନ୍ତା ଆସିଗଲା ମାନେ ତୁମେ ଠିକରେ ଅଛ ବୋଲି ଅର୍ଥ। ତୁମେ ଖସି ଯିବାଟା ବି ତୁମକୁ ଜଣା ପଡୁନାହିଁ ମାନେ ଗଲା ଆଉ। ହଁ, ଫୋନ ଗୋଟେ ଆଣିଲୁ, ଓକେ, ଭେରି ଗୁଡ, ପ୍ରଭୁ ଧନ୍ୟବାଦ ଦେବା, ହାଲେଲୁୟା। ଓକେ, ଆର ଲାଗି ଏ ପ୍ରାର୍ଥନାରେ ସମୟ କାଟି ହଉନାହିଁ, ଆଉ ପ୍ରଭୁଙ୍କୁ ଗୋଟେ ନାହିଁ, ଖାଲି ଏପଟ ଅଛି ମାନେ ରାଇଟ୍, ଏଇଟା ଗୋଟେ ଧରିଲାଣି, ଭୂତ ଗୋଟେ ଧରିଲାଣି। ଜାଗ୍ରତ। ଆମ୍ଭମାନଙ୍କର ଦୁର୍ବଳତା ଯଦି ଆମେ ଚିହ୍ନି ପାରିବୁ, ତାଠୁ ବଡ଼ କଥା କିଛି ନାହିଁ, ଜାଣିଛନ୍ତି ଆପଣମାନେ? ହାଲେଲୁୟା। ଯଦି ଦୁର୍ବଳତା ଚିହ୍ନି ଦେବୁ, ଆମେ ଆଣ୍ଠାଇକି କହିବୁ, ପ୍ରଭୁ, ଅମକ ବିଷୟ ଟିକେ ଲୁଜ ହେଇଗଲି, ପ୍ରଭୁ ମତେ ମୋର ନଟ ଟିକେ ଟାଇଟ୍ କର। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ଏଇ ପ୍ରାର୍ଥନା ବହୁତ ଭଲ ପାଏ କି ଆମମାନଙ୍କର ଦୁର୍ବଳତା ତାଙ୍କୁ ଜଣାଇବାଟା। ଆପଣା ଦୁର୍ବଳତା ଚିହ୍ନିବା ଠାରୁ ଧନ୍ୟତା ଆଉ କିଛି ନାହିଁ। ନିଜର ପାପକୁ ଯେ ଚିହ୍ନିଲା ସେ ଧନ୍ୟ ବୋଲି କହୁଛି ବାଇବେଲ। ଗୀତ ସଂହିତା 41 କି? ଗୀତ ସଂହିତା ର ହଁ 19:12, ସରି, 41 19:12।
ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ହଁ, ଆପଣା ଭ୍ରାନ୍ତି ସବୁ କିଏ ବୁଝିପାରେ?
ତୁମ୍ଭେ ଗୁପ୍ତ ଦୋଷରୁ ମୋତେ ପରିଷ୍କାର କର।
ଗୁପ୍ତ ଦୋଷରୁ ମତେ ପରିଷ୍କାର କର। Hallelujah, hallelujah. ସବୁବେଳେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ମୋର ଦୁର୍ବଳତା ମୁଁ ଚିହ୍ନି ପାରିବି ନାହିଁ ବୋଧେ, ଏମିତି ବୋଲି ମୋ ଠାରେ ପାପ ନାହିଁ ବୋଲିବା ମନୋଭାବ ମୋ ଠାରୁ ନ ମୋ ଭିତରେ ନ ଆସୁ ପ୍ରଭୁ ବୋଲି ସବୁବେଳେ ଯଦି ଚିନ୍ତା କରିବା ଆଜ୍ଞା, ଆପଣ ଆତ୍ମିକ ଜୀବନ ବିଷୟରେ ଚିନ୍ତା କର। Hallelujah, hallelujah. ଜୀବିକା ସମ୍ବନ୍ଧୀୟ ଚିନ୍ତା ଦରକାର ନାହିଁ। ଦ୍ୱିତୀୟ କଥା ହେଲା ଲୋକ ଭୟ ଫାନ୍ଦ ସ୍ୱରୂପ। ଏଇ ଫାନ୍ଦ ଯାହାକି ଆମକୁ ପ୍ରଭୁଙ୍କର ଆଗମନରେ ଯିବାକୁ ଦେବ ନାହିଁ। ଯେଉଁ ଯେଉଁ ଲୋକମାନେ ଏଇ ଫାନ୍ଦରେ ଫସିକି ଅଛନ୍ତି, ସେମାନେ ବାହାରି ପାରିବେ ନାହିଁ। ଲୋକ ଭୟ ମାନେ ଏମାନେ କିସ୍ କହିବେ କି, ସେମାନେ କିସ୍ କହିବେ କି, ନା ସତରେ ସେମାନେ ପଶିଲେ ତୁମେ ବଞ୍ଚୁଛ କହିଲା ପରି ଚାଲିଛି ଷ୍ଟୋରି। ଆକୁ ତାକୁ ସନ୍ତୁଷ୍ଟ କରାଇବା ଲୋକ ଭୟ ଫାନ୍ଦ ସ୍ୱରୂପ। ଯେଉଁ ଲୋକମାନେ ମନୁଷ୍ୟକୁ ସନ୍ତୁଷ୍ଟ କଲା ଭଳି କାମ କରୁଛି ଆଜ୍ଞା, ଫାନ୍ଦରେ ଅଛନ୍ତି ଏମାନେ ସବୁ। ଆମେ ପାରିବୁ ନାହିଁ କି ବେଳେ ବେଳେ କହିଥାଏ ମୁଁ ଗୋଟେ ପାଷ୍ଟର ଆସିଲେ ଗୋଟେ ଚର୍ଚ୍ଚକୁ, ଯେତେବେଳେ ଗୋଟେ ପିଲା କହୁଛେ ତମକୁ ପ୍ରଭୁ ଆମେରିକା ନେବାକୁ ଯାଉଛନ୍ତି ବୋଲି, ତାର ମା ବାପାଙ୍କର ହୋସ ଉଡ଼ିଗଲା। ତାଙ୍କ ଘରକୁ ଡାକି ନେଲେ, ଖାଇବାକୁ ଦେଲେ, ଚିକେନ ଦେଲେ, 2000 ଟଙ୍କା ନୋଟ ଦେଲେ। ଆମେ ପାରିବୁନି ସେଠି। ସେ ପିଲା କେବେ ବଡ଼ ହେବ, କେବେ ଆମେରିକା ଯିବ, କାହାକୁ ଦରକାର ଅଛି, କାହାକୁ ଜଣା। ଏ ଭିତରେ ବଡ଼ ହେଲା ପରେ ଯଦି ଗଲା ନାହିଁ, ଆର ତ ଠିକଣା ପାଇହେବନି ପାଷ୍ଟରର, ବୁଝିଲ? ଯଦି ପାଇଗଲ ବୋଲ ତ କଣ କହିବୁ? କଣ ଅଛି ଗୋଟେ ଉଦ୍ବିଗ୍ନତା କାରଣ ହେଇଛି ତମମାନଙ୍କ ଠାରେ, କଣ ଗୋଟେ ପାପ କରୁଛ, ସେଥିପାଇଁ ସେଟା ହେଲାନି। ପାରିବୁନି କି ଆମେ ଯେମିତି ଯାକ ବଢିଆ ଇନକମ୍ ଆଜ୍ଞା, ପାରିବୁନି। ଲୋକମାନଙ୍କୁ ସନ୍ତୁଷ୍ଟ କରାଇବାର ସେବାରେ ଯେଉଁମାନେ ଅଛନ୍ତି ଫାନ୍ଦରେ ଅଛନ୍ତି। ଲୋକମାନଙ୍କୁ ସନ୍ତୁଷ୍ଟ କରାଇବା ନିମନ୍ତେ ଯେ ଆତ୍ମିକ ଜୀବନକୁ ଅବହେଳା କରୁଛି ସେ ଫାନ୍ଦରେ ଅଛି। ଆକୁ ଡରିକି ତାକୁ ଡରିକି ଚର୍ଚ୍ଚ ଯିବେନି କେତେ ଲୋକ। ଏ ଚିଜ ଭାବିବ, ଏ କିସ କହିଦେବ ମତେ, ଥଟ୍ଟା କରିବ। ଆଜିକାଲି ବାଇବେଲ ଧରିକି କୁଆଡ଼େ ବୋଲେ ତ କେତେ ଲାଜ ଲାଗିବ। ଯୀଶୁ ତୁମର ପାଇଁ ଉଲଗ୍ନ ଦେହରେ କ୍ରୁଶାର୍ପିତ ହେଲେ, ଲଜ୍ଜିତ ହେଲେନି ତୋର ପାଇଁ ମୋର ପାଇଁ ସେ। ପ୍ରଭୁ କହିଲେ ଯେ କରିବ ମୋର ବିଷୟରେ ସ୍ୱର୍ଗରେ ତୁ ମୋରଟା ବୋଲି କହିପାରେ, ମୁଁ ଲାଜ କରିବି ବୋଲେ ପ୍ରଭୁ। ଲାଜ ଲାଗିବ ମତେ। ତୁ ଏମିତି ଲୋକ ବି ତୋର ଶିଷ୍ୟ କି ପ୍ରଭୁ ବୋଲେ ଦୂତ ମାନଙ୍କର କେତେ ଲାଜଟା। ଏମିତି ଲୋକ ବି ତୁମରଟା କି, କେତେ ଲାଜଟା। ଦୂତମାନଙ୍କ ସାମ୍ନାରେ ଲଜ୍ଜିତ ହେବି ବୋଲୁଛନ୍ତି ପ୍ରଭୁ। ବହୁତ ଲୋକ ଆର କଥା ତାର କଥା ଶୁଣିକି ପ୍ରଭୁଙ୍କ ଠାରୁ ଦୂର ହେଉଛନ୍ତି। ଲୋକ ଭୟ ଏଟା। ଲୋକମାନେ, ସାଂସାରିକ ଲୋକମାନେ। ଯଦି ଭୟ କରିବ, ଈଶ୍ୱରଙ୍କୁ ଭୟ କରିବ। ଯଦି ଭୟ କରିବ, ଈଶ୍ୱରଙ୍କ ଦାସମାନଙ୍କର ଭୟ। ହାଲେଲୁୟା। ଯିଶାଇୟ 50ର 10।
ଯେ ସଦାପ୍ରଭୁଙ୍କୁ ଭୟ କରେ
ଯେ ସଦାପ୍ରଭୁଙ୍କର ଭୟ କରେ
ଓ ତାହାଙ୍କ ସେବକର ବାକ୍ୟ ପାଳନ କରେ,
ତାହାଙ୍କର ସେବକର ବାକ୍ୟ ପାଳନ କରେ,
ତୁମମାନଙ୍କ ମଧ୍ୟରେ ଏପରି କିଏ ଅଛି?
ତୁମମାନଙ୍କ ମଧ୍ୟରୁ ଏପରି କିଏ ଅଛି?
ଯେଉଁ ଲୋକ ଅନ୍ଧକାରରେ ଗମନ କରେ ଓ ଦୀପ୍ତି ପ୍ରାପ୍ତ ନ ହୁଏ, ସେ ସଦାପ୍ରଭୁଙ୍କ ନାମରେ ବିଶ୍ୱାସ କରୁ।
ହାଲେଲୁୟା। ହାଲେଲୁୟା। ଯେ ସଦାପ୍ରଭୁଙ୍କୁ ଭୟ କରେ, ସେ ତାଙ୍କରି ସେବକମାନଙ୍କର କଥା ପାଳନ କରିବ। ପ୍ରଭୁ ଧନ୍ୟବାଦ ଦେବ ଜୋରସେ। ହାଲେଲୁୟା। ପ୍ରଭୁଙ୍କର ଭୟ ଯଦି ଅଛି, ତୁମେ ସେବକମାନଙ୍କର କଥା ଶୁଣିବ। ଯଦି ସେବକମାନଙ୍କର କଥା ଶୁଣୁନ ମାନେ ନା ପ୍ରଭୁଙ୍କୁ ଭୟ କରୁଛ ନା ସେବକମାନଙ୍କୁ ଭୟ କରୁଛ। ତୁମର ଭୟ ହେଲା କେବଳ ସାଂସାରିକ ଲୋକମାନେ। ଗୋଟେ ମଦୁଆ ଆସିକି ତୁମକୁ ଡରାଇ ଦେଇପାରିବ, ଜୁଆରି ଆସିକି ତୁମକୁ ଡରାଇ ଦେଇପାରିବ, ଗୋଟେ ବ୍ୟଭିଚାରୀ ଆସିକି ତୁମକୁ ଡରାଇ ଦେଇ ଡରି ଯାଉଛ। ସେମାନେ ଫିଲ୍ ନ କରନ୍ତୁ ବୋଲି ତମେ ସେମାନଙ୍କର କଥା ଅନୁସାରେ ଚାଲୁଛ, ମାନେ ଫାନ୍ଦରେ ଅଛ। ବାପ୍ତିସ୍ମ ନେବାକୁ ଡରନ୍ତି ଲୋକମାନେ, ଭୟ। ଏମାନେ କିସ୍ କହିବେ କି, ଏମାନେ କିସ୍ ଭାବିବେ କି, ସେମାନେ କିସ୍ ଭାବିବେ, ଏ ଖାଲି ଲୋକମାନଙ୍କ ପାଇଁ। ମନେ ରଖନ୍ତୁ, ଯେତେବେଳେ ନରକକୁ ଯିବ, ପ୍ରଭୁ ତାର ଲାଗି ମୁଁ ଆଉ ସ୍ୱର୍ଗ ଯାଇପାରିଲି ନାହିଁ, ତାର ଲାଗି ଆର ଲାଗି ବୋଲି କହିଲେ ଚଳିବନି। ସେଠି ନାଟକ। କିଏ କାହାରି ପାଇଁ ନାହିଁ ସ୍ୱର୍ଗରେ ଅଛି କିଛି? ଆଦମ ବଞ୍ଚିଲା କି ନାଇଁ? ତାଇ ସେ ପରା ଦେଲା ଫଳ, ସେ ଦେଲା, ତତେ ମାଗିନି, ତୁମର ଖାଇବିନି କି? ସେ ଦେଲାର ତୁ ଖାଇଲେ ବି ତୁ ବି ମରିବୁ, ସେ ବି ମରିବ। ହାଲେଲୁୟା। ବୁଝିଲେ ମୋର କଥା? ଜଣଙ୍କ ଲାଗି ଏଇ ସମ୍ପର୍କ ଦ୍ୱାରା, ଏଇ କଣ୍ଟାକ୍ଟ ଦ୍ୱାରା ମୁଁ ମଝିରେ ଜଣେ ମଝିରେ ଗୋଟେ ପ୍ରଶ୍ନ ପଚାରିଲେ, ଆଜ୍ଞା, ହବା ଫଳ ଖାଇଲା, ଆଦମ ବି ଫଳ ଖାଇଲା, କିଏ ଆଗେ ଖାଇଲା? ହବା ଖାଇଲା। ତ ଆଖି ଖୋଲା ହେବାର ଥିଲା କାହାର ପ୍ରଥମେ? ସେମିତି ତ ଜଣା ପଡେ, ସେମିତି ତ ଲାଗିନି ନାଇଁ। ଏକ ଶରୀର ମାନେ ଏଇଟା ଏବେ ବୁଝିଲ? ଇଏ ଅଧା ଶରୀର, ସେ ପୂର୍ଣ୍ଣ ଶରୀର। ଇଏ ଖାଇଲା ପରେ ସେ ଖାଇଲା ପରେ ଦି ଜଣର ଆଖି ଖୋଲା ହେଲା, ଦେଖିଲେ ମୂଲ ପାପରେ ଅଛି ବୋଲି ସେତେବେଳେ ଜାଣିଲେ। ମାନେ ଜଣଙ୍କ ଲାଗିଲା ମାନେ ଆଉ ଜଣକୁ ଲାଗିଯିବ ତ। ଆଉ ସ୍ୱାମୀ ପାପ କଲା ମାନେ ସେ ପାପର ଅଂଶୀ ସ୍ତ୍ରୀ ବି ହେଇଯିବ, ସ୍ତ୍ରୀ ପାପ କଲା ମାନେ ସେ ପାପର ଅଂଶୀ ସ୍ୱାମୀ ବି ହେଇଯିବ। ବିପଦରେ ଏଇଟା ଗୋଟେ ଫାନ୍ଦ, ଜାଣିନାହାନ୍ତି ଲୋକମାନେ। ଭାବୁଛନ୍ତି ମୁଁ ତ କିଛି କଲେ, ମୁଁ ତ ନା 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 ନା। ଏଇ ସଂସାର ସଂସ୍ପର୍ଶ ଦ୍ୱାରା, ସମ୍ପର୍କ ଦ୍ୱାରା, ଏଇ କଣ୍ଟାକ୍ଟ ଦ୍ୱାରା, ଏଇ ଲିଗ୍ ଦ୍ୱାରା, ଏଇ ଚୁକ୍ତି ଦ୍ୱାରା କଣ୍ଟାକ୍ଟ, ପାପ, ଅଭିଶାପ, ଫାନ୍ଦ, ଦଣ୍ଡ, ବିନାଶ ସଂକ୍ରମିତ ହୋଇଯାଏ, ଡିଆଁ ମାରିବା ରୋଗ ପରି। ସେଥିପାଇଁ ବାରମ୍ବାର ପ୍ରଭୁ କହନ୍ତି, ଜାଗ୍ରତ ଟିକେ ବୋଲି, ଜାଗ୍ରତ ଟିକେ। ଯେ ଯାହାକୁ ରହିଲେ ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା, ହାଲେଲୁୟା। ସେ ଦେଲା ବୋଲି, ଏ କଲା ବୋଲି, ଏ ମତେ ମନା କଲା ବୋଲି, ସେ ମତେ ମନା କଲା, ନା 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 ନା। ଜଣଙ୍କର ଲାଗି ଆଜ୍ଞା ମୁଁ ସବୁବେଳେ କହେ ଗୋଟେ କଥା, ଆମର ଲାଗି ଜଣେ ସ୍ୱର୍ଗକୁ ନ ଗଲେ ବି ଚଳିବ, କିଛି ଅସୁବିଧା ନାହିଁ।
ତମ ଭଳି ଗୋଟେ ଗଛ ମୋ ପାଇଁ ମତେ କାମକୁ ଦେଲାନି, ଥା ବୋଲି ପ୍ରଭୁ ଟିକେ ଗାଳି କରିକି ଛାଡ଼ିବେ। କେବଳ ଗୋଟେ ସମସ୍ୟା, ଆମକୁ କିଛି ପୁରସ୍କାର ମିଳିବନି କି ଆମେ ପ୍ରଭୁଙ୍କ ପାଇଁ କିଛି କାମ ଦେଲୁ ବୋଲି। ଆମ ଦ୍ୱାରା ସ୍ୱର୍ଗ କିଏ ନ ଗଲେ ବି ଚଳିବ, କିନ୍ତୁ ଆମର ଲାଗି ଜଣେ ନରକକୁ ଗଲା ମାନେ ତାଠୁ ଭୟଙ୍କର ବିନାଶ କିଛି ନାହିଁ। ଆମର ଲାଗି ଆମେ ଅଟକାଇଲୁ, ଜଣେ ପ୍ରାର୍ଥନା ଗଲାନି ବୋଲି ଗଲା, ସେ ଲୋକ ବିନାଶର। ହଁ? ପଢ ତ ଦ୍ୱିତୀୟ ଥେସଲନୀକୀୟ। ଲୋକ ଭାଇ, ସରି, ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 15 ପଦ, 15 16।
ସମସ୍ତ ଆଧିପତ୍ୟ।
ପ୍ରଥମ ଥେସଲନୀକୀୟ 2 ଅଧ୍ୟାୟ 15।
ସେହି ଯିହୁଦୀମାନେ
ସେହି ଯିହୁଦୀ ମାନେ କେଉଁମାନେ ଆଜ୍ଞା? କେଉଁମାନେ? କେଉଁମାନେ? ଜୋରସେ କୁହ, କେଉଁମାନେ?
ଯିହୁଦୀମାନେ।
ଏଇଟା ମନେ ରଖ, ସେଇ ଯିହୁଦୀ ମାନେ ପ୍ରଭୁ ଯୀଶୁଙ୍କୁ
ପ୍ରଭୁ ଯୀଶୁଙ୍କୁ ପୁଣି ଭାବବାଦୀମାନଙ୍କୁ ମଧ୍ୟ
ପ୍ରଭୁ ପୁଣି ଭାବବାଦୀ ମାନଙ୍କୁ ମଧ୍ୟ ବଧ କରିଥିଲେ।
ବଧ କରିଥିଲେ। ଆଉ ଆମ୍ଭମାନଙ୍କୁ ତାଡ଼ନା କଲେ।
ଆମମାନଙ୍କୁ ତାଡ଼ନା କଲେ।
ସେମାନେ ଈଶ୍ୱରଙ୍କ ଅସନ୍ତୋଷ ପାତ୍ର
ସେମାନେ ଈଶ୍ୱରଙ୍କ ଅସନ୍ତୋଷ ପାତ୍ର
ଓ ସମସ୍ତ ମାନବ ଜାତିର ବିପକ୍ଷ।
ବିପକ୍ଷ।
କାରଣ ବିଜାତିମାନଙ୍କର ପରିତ୍ରାଣ ନିମନ୍ତେ
ବିଜାତି ମାନଙ୍କର ପରିତ୍ରାଣ ନିମନ୍ତେ
ସେମାନଙ୍କ ନିକଟରେ ପ୍ରଚାର କରିବାକୁ ସେମାନେ ଆମ୍ଭମାନଙ୍କୁ ବାଧା ଦିଅନ୍ତି।
ପ୍ରଚାର କରିବାକୁ ଆମ୍ଭମାନଙ୍କୁ ବାଧା ଦିଅନ୍ତି।
ଏହି ପ୍ରକାରେ ସେମାନେ ସର୍ବଦା ଆପଣା ଆପଣାର ପାପ ପରିପୂର୍ଣ୍ଣ କରୁଥାନ୍ତି।
କରିଥାନ୍ତି।
କିନ୍ତୁ ସେମାନଙ୍କ ଉପରେ କ୍ରୋଧ ସମ୍ପୂର୍ଣ୍ଣ ରୂପେ ବର୍ତ୍ତିଲାଣି।
କ୍ରୋଧ ସମ୍ପୂର୍ଣ୍ଣ ଉପରେ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ପାଉଲ କହୁଛନ୍ତି, ଆମେ ବିଜାତି ମାନଙ୍କୁ ପରିତ୍ରାଣ କରିବୁ ବୋଲି ସୁସମାଚାର ପହଞ୍ଚାଇଲା ବେଳକୁ ଏମାନେ ଆମକୁ ଯେ ଅଟକାଇଲେ ଯିହୁଦୀ ମାନେ, ଏମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ 100%, 1% ବି ଅଣା ହେବା ନାହିଁ। ପ୍ରଭୁ ଦେଖ, ଦେଖ ପ୍ରଭୁ, ଯେଉଁ ଯେଉଁ ଲୋକମାନେ ଆମକୁ ଅଟକାଇଲେ ସେବାରେ, ଆମକୁ ପ୍ରତିବାଧାର କାରଣ ହେଲେ, ବିନାଶ ହୁଅନ୍ତୁ ଏମାନେ, ଆପଣା ପାପ ସମ୍ପୂର୍ଣ୍ଣ କରନ୍ତୁ ଆଉ ସମ୍ପୂର୍ଣ୍ଣ କରିକି ଏମାନେ ସମ୍ପୂର୍ଣ୍ଣ କ୍ରୋଧର ପାତ୍ର ହୁଅନ୍ତୁ, ଏମାନେ ଅଭିଶାପ। ଏମାନେ ତ ଅଟକାଇବା ଲୋକମାନେ, ଆଉ ଅଟକି ଯିବା ଲୋକମାନେ କିଏ? ଏମାନଙ୍କୁ ସନ୍ତୁଷ୍ଟ କରିବା ଲୋକମାନେ, ଲୋକ ଭୟ। ଏମାନେ ମନା କଲେ ରେ ଯିବାର ନାହିଁ, ସେମାନେ ମନା କଲେ ରେ ଯିବାର ନାହିଁ, ନ ଯାଅ, କାହାକୁ କ୍ଷତି? ସତ୍ୟତା ଜ୍ଞାତ ହେଲା ପରେ ବି ଆକୁ ତାକୁ ଡରିକି ଯଦି ସତ୍ୟ ଆଡ଼କୁ ଆସୁନ ମାନେ ତୁମେ ଫାନ୍ଦରେ ଅଛ, ଗ୍ରହଣ ଯୋଗ୍ୟ ହେବନି ସ୍ୱର୍ଗରେ। ଓକେ, ନମ୍ବର 3, ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ 16 ପଦ।
ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର
ସଦାପ୍ରଭୁ ତୁମ ପରମେଶ୍ୱର
ତୁମ୍ଭ ହସ୍ତରେ ଯେଉଁ ଲୋକମାନଙ୍କୁ ସମର୍ପଣ କରିବେ,
ତୁମ୍ଭ ହସ୍ତରେ ଯେଉଁ ଲୋକମାନଙ୍କୁ ସମର୍ପଣ କରିବେ,
ତୁମ୍ଭେ ସେମାନଙ୍କୁ ଗ୍ରାସ କରିବ।
ତୁମ୍ଭେ ସେମାନଙ୍କୁ ଗ୍ରାସ କରିବ।
ତୁମ୍ଭର ଚକ୍ଷୁ ସେମାନଙ୍କୁ ଦୟା କରିବ ନାହିଁ।
ତୁମ୍ଭର ଚକ୍ଷୁ ସେମାନଙ୍କୁ ଦୟା କରିବ ନାହିଁ।
କିମ୍ବା ତୁମ୍ଭେ ସେମାନଙ୍କ ଦେବଗଣ ସେବା କରିବ ନାହିଁ। କାରଣ ତାହା ତୁମ୍ଭର ଫାନ୍ଦ ସ୍ୱରୂପ।
ଫାନ୍ଦ ସ୍ୱରୂପ। ମୋ ପଟେ ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। ଆଜ୍ଞା, କିଣାନ ଦେଶ, କିନ୍ତୁ କିଣାନ ଦେଶରେ କିଣାନୀୟ ଜାତି ମାନେ ରହିଲେଣି ସେଠି, ସେମାନେ ଅନୁଭବ କରୁଛନ୍ତି। ପରମେଶ୍ୱର ଇସ୍ରାଏଲ ମାନଙ୍କୁ କହିଲେ, ତୁମେ ଯାଅ, କିଣାନ ଦେଶକୁ ଅଧିକାର କର। କେମିତି ଅଧିକାର କର? ଯେଉଁମାନେ ଆଗରୁ ରହି ଆସୁଛନ୍ତି ସେମାନଙ୍କୁ ହାଣି ଦିଅ, ଯାଇକି କାଟିଦିଅ, ବଧ କର, ବିନାଶ କରିଦିଅ, ଯାଅ। ଯେଉଁ ଯେଉଁ ଜାତୀୟ ମାନଙ୍କୁ ତୁମେ ବିନାଶ କରିବା କଥା, ସେମାନଙ୍କ ସହିତ ତୁମେ କମ୍ପ୍ରମାଇଜ ହୁଅ ନାହିଁ। ଯଦି ହେବ ଫାନ୍ଦ ସ୍ୱରୂପ ହେଇଯିବ। ଓକେ, ତାର ଦୁଇଟି ଅର୍ଥ ଅଛି। ପ୍ରଥମ ଅର୍ଥ ଏହି କି ଆମେ ଆମର ଦୁର୍ବଳତା ସହିତ, ପାପ ସହିତ କେବେ ବି କମ୍ପ୍ରମାଇଜ ହେବାର ନାହିଁ। ହଉ, କିସ୍ କରିବା ଆଜ୍ଞା, ଗୋଟେ ଦୁର୍ବଳତା ରହିଗଲା, ଯାହା ଯାହା ଗଲା, ଫାନ୍ଦରେ ଅଛି। ଆଉ କେବେ ବି ପାପ ସହିତ କମ୍ପ୍ରମାଇଜ ହୁଅ ନାହିଁ। ତୁମକୁ ଅପସନ ଅଛି, ଗୋଟେ ହେଲେ ପବିତ୍ର ଆତ୍ମା ଆଉ ଗୋଟେ ହେଲେ ପରମେଶ୍ୱରଙ୍କର ଦାସମାନେ। ପବିତ୍ର ଆତ୍ମା ଆମକୁ ଦୁର୍ବଳତାରେ ସାହାଯ୍ୟ କରନ୍ତି। ପବିତ୍ର ଆତ୍ମାକୁ କୁହ କି ପ୍ରଭୁ, ମତେ ଭିତରୁ ଉଦ୍ଧାର କର। ପ୍ରଭୁ ଧନ୍ୟବାଦ ଦେବେ ସେ। ହାଲେଲୁୟା। ଆଜ୍ଞା, ଗୋଟେ ଗାତରେ ପଡ଼ିଲ ବୋଲ, ସବୁ କାମ ପ୍ରଭୁଙ୍କର ହାତରେ ନାହିଁ, କେତେ ଆମର ହାତରେ ବି ଅଛି। ଜଣେ ଲୋକ ଗାତରେ ପଡିଲା କି କୁଆରେ ପଡିଲା, ଆମେ ବାହାରେ ଥାଇକି ମିନିମମ୍ କଣ କରିପାରିବୁ କୁହ ତ? ଗୋଟେ ଦଉଡ଼ି ପଠେଇବା। ଦଉଡ଼ି ପଠାଇଲା ପରେ ସେ ଲୋକଟା କଣ କରିବାର ଅଛି? କମ ସେ କମ ଧରିବାର ଅଛି, ବାନ୍ଧି ହେବାର ଅଛି। ଯଦି ବାହାରିବାକୁ ଇଚ୍ଛା କରୁଛି ମାନେ ତାହାର ଗୋଟେ ଆକ୍ଟିଭିଟି ଅଛି କି ନାହିଁ? ନା ସେମାନେ ନିଜେ ବାନ୍ଧିଲେ ବାନ୍ଧନ୍ତୁ, ଟାଣିଲେ ଟାଣନ୍ତୁ, ନହେଲେ ନାହିଁ, ମରିବା କଥା ମରିବ। ଆମର କର୍ତ୍ତବ୍ୟ ରହିଛି। ବାହାରିବାକୁ ଯଦି ଇଚ୍ଛା କରୁଛ ମାନେ ଧରିବ, ତାର ଅର୍ଥ କଣ? ମାନେ ତୁମେ କମ୍ପ୍ରମାଇଜ ହେଇନ। Praise the Lord. ଆମେ ସବୁ ଦୁର୍ବଳ ଆଜ୍ଞା, କିଏ ବି ଧାର୍ମିକ ପବିତ୍ର ନାହାନ୍ତି, ଆମେ ସବୁ ଲଢୁଛୁ। ଏତିକି ଡିଫରେନ୍ସ, କେତେ ଲୋକମାନେ ଲଢୁନାହାନ୍ତି, ଝଗଡ଼ା ଯୁଦ୍ଧ କରୁନାହାନ୍ତି, କିନ୍ତୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଦେଖିଲେ ପ୍ରଭୁ ଖୁସି। Praise the Lord. ସବୁବେଳେ କୁହେ, ଆଗମନରେ ସେ ନିଶ୍ଚୟ ଯିବ, ଦୁର୍ବଳତା ଥିଲେ ବି ଯିବ। କେମିତି? ଦୁର୍ବଳତା ସହିତ ଯେ କମ୍ପ୍ରମାଇଜ ହେଇନାହିଁ, ଛଟପଟ ହେଇକି ଝଗଡ଼ା କରୁଛି ପୁରା ସବୁଦିନ, କେମିତି ଏଟା ପ୍ରଭୁ, କେମିତି ଏଟା ପ୍ରଭୁ, କେମିତି ଏଟା ପ୍ରଭୁ, କେମିତି ବାହାରିବି, କେବେ ବାହାରିବି, ପ୍ରଭୁ ଦୟା କର, ମତେ ବାହାର କର, ବାହାରି ହେଉନି। ଏଇ ଫିଲିଂ, ଏଇ ଏକ୍ସପ୍ରେସନ ଦରକାର। Praise the Lord. ନା ଯେଉଁମାନେ କମ୍ପ୍ରମାଇଜ ହେଇଯାନ୍ତି ପାପ ସହିତ, ସେମାନେ ଫାନ୍ଦରେ ଅଛନ୍ତି। ପ୍ରଭୁଙ୍କର ଆଗମନରେ ତାଙ୍କ ସମ୍ମୁଖରେ ଛିଡ଼ା ହେଇପାରିବେ ନାହିଁ। ଧରି ଦେଇଛି କଣ ଗୋଟେ ଫାନ୍ଦ ଏମାନଙ୍କୁ। ଦ୍ୱିତୀୟ କଥା, ଏଇ 7 ଅଧ୍ୟାୟ 3 ପଦ ପଢ, 2 ପଦରୁ ପଢ, ଦ୍ୱିତୀୟ ବିବରଣୀ 7 ଅଧ୍ୟାୟ।
ପୁଣି ଯେତେବେଳେ ସଦାପ୍ରଭୁ ତୁମ ପରମେଶ୍ୱର ତୁମ ସମ୍ମୁଖରେ ସେମାନଙ୍କୁ ସମର୍ପଣ କରିବେ ଓ ତୁମ୍ଭେ ସେମାନଙ୍କୁ ପରାସ୍ତ କରିବ, ସେତେବେଳେ ତୁମ୍ଭେ ସେମାନଙ୍କୁ ବର୍ଜିତ ରୂପେ ବିନାଶ କରିବ।
ତୁମେ ପରାସ୍ତ କଲା ପରେ ବର୍ଜିତ ରୂପେ ବିନାଶ କରିବ।
ତୁମ୍ଭେ ସେମାନଙ୍କ ସହିତ କୌଣସି ନିୟମ କରିବ ନାହିଁ।
କୌଣସି ନିୟମ କରିବ ନାହିଁ।
କିମ୍ବା ସେମାନଙ୍କ ପ୍ରତି ଦୟା ପ୍ରକାଶ କରିବ ନାହିଁ।
ଦୟା ପ୍ରକାଶ କରିବ ନାହିଁ।
ଅଥବା ତୁମେ ସେମାନଙ୍କ ସହିତ ବିବାହ ସମ୍ବନ୍ଧ କରିବ
ବିବାହ ସମ୍ବନ୍ଧ ରଖିବ ନାହିଁ।
ତୁମେ ତାହାର ପୁତ୍ରକୁ ଆପଣା କନ୍ୟା ଦେବ ନାହିଁ।
ପୁତ୍ରକୁ କନ୍ୟା ଦେବ ନାହିଁ, କନ୍ୟାକୁ ପୁତ୍ର ବି ନେବ ନାହିଁ।
ଓ ଆପଣା ପୁତ୍ର ନିମନ୍ତେ ତାହାର କନ୍ୟା ଗ୍ରହଣ କରିବ
ଗ୍ରହଣ କରିବନି। ବାସ୍ ବାସ୍। କାରଣ ମାନେ ସେ 16 ପଦ ଲେଖା ହେଇଛି, ସେମାନେ ତମର ଫାନ୍ଦ ସ୍ୱରୂପ ହେଇଯିବେ ପରେ। ତମର ପୁଅକୁ ବିଜାତି ଘରଠୁ ସ୍ତ୍ରୀ ଆଣିବ ନାହିଁ, ଝିଅ ଆଣିବ ନାହିଁ। ତୁମେ ପରିତ୍ରାଣ ପ୍ରାପ୍ତ ଲୋକ ହେଲେ ପରିତ୍ରାଣ ପ୍ରାପ୍ତ ପୁଅ ଝିଅକୁ ଆଣିବ, ନହେଲେ ସେମାନଙ୍କ ଠାରେ ଥିବା ମନ୍ଦ ଆତ୍ମା ମାନେ ତୁମକୁ ଧରିବା ପାଇଁ ଫାନ୍ଦ ରଖିଛନ୍ତି ବୋଲି ଅର୍ଥ। ଆଉ ତମେ ଦେଖିଲ, ବଢିଆ ପଡିଛି ପିଲା, ସୁନ୍ଦର ଅଛି, ଏକଲା ପୁଅ, ସବୁ ସମ୍ପତ୍ତି ତାର ନାଁରେ। ଫାନ୍ଦ। ଏ ଫାନ୍ଦ ଯୋଉଟା ଅଛି, ଯେଉଁମାନେ ବାହା ହେଇଛନ୍ତି ସେମାନଙ୍କ ପାଇଁ ହେଇନପାରେ କାଳେ, କିନ୍ତୁ ସେମାନଙ୍କର ସନ୍ତାନ ଗଣ ପାଇଁ ହେଇଯିବେ, ଅଶୁଚି ସନ୍ତାନ ହେଇଯିବେ। ପୁଣି ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 13 ପଦ ପଢ। ପ୍ରଥମ କରିନ୍ଥୀୟ 7 ଅଧ୍ୟାୟ 13 ପଦ।
ପୁଣି ଯେଉଁ ସ୍ତ୍ରୀର ଅବିଶ୍ୱାସୀ ସ୍ୱାମୀ ଥାଏ ଆଉ ସେ ତାର ସହିତ ବାସ କରିବାକୁ ସମ୍ମତ ହୁଏ, ସେ ଆପଣା ସ୍ୱାମୀକୁ ପରିତ୍ୟାଗ ନ କରୁ। କାରଣ ଅବିଶ୍ୱାସୀ ସ୍ୱାମୀ ଭାର୍ଯ୍ୟା ହେତୁ ଶୁଚି କରାଯାଇଅଛି ଆଉ ଅବିଶ୍ୱାସିନୀ ଭାର୍ଯ୍ୟା ସ୍ୱାମୀ ହେତୁ ଶୁଚି କରାଯାଇଅଛି। ତାହା ନହେଲେ ତୁମ୍ଭମାନଙ୍କ ସନ୍ତାନମାନେ ଅଶୁଚି ହୁଅନ୍ତେ, କିନ୍ତୁ
ପବିତ୍ର ସ୍ୱାମୀ ବା ସ୍ତ୍ରୀ ଦ୍ୱାରା ଅପବିତ୍ର ସ୍ୱାମୀ ବା ସ୍ତ୍ରୀ ଶୁଚି ହେଇଥିବା ଦରକାର। ଶୁଚି ହେଲା ଭଳି ଏମାନେ କାମ କରିବା ଦରକାର, ନହେଲେ ସନ୍ତାନ ଗଣ ଅଶୁଚି ହେଇଯିବେ। ମୋ ପ୍ରତି ଛୁଆମାନେ ଅଶୁଚି ହେବେ, ସେମାନେ ପ୍ରଭୁଙ୍କର ଦତ୍ତ ସନ୍ତାନ ହେବେନି, ଅଧିକାର ହେବେନି। ଡିଏନଏ କରପ୍ଟ ହେଇଯିବ। ରାକ୍ଷସ ମାନେ ଜନ୍ମ ହେଲେ ନୋହଙ୍କର ସମୟରେ। କାହିଁକି ମାନେ ଈଶ୍ୱରଙ୍କର ପୁତ୍ର ମାନେ ମନୁଷ୍ୟ ଗଣର ସନ୍ତାନ ଗଣର କନ୍ୟା ମାନଙ୍କୁ ରୂପବତୀ ଦେଖିବା ହେଲେ ଗୋଟେ ରିଜନ, ସୁନ୍ଦର ଥିଲା ବୋଲି। ବାସ୍ ସେତିକି। ସୁନ୍ଦର ଥିଲା ବୋଲି ଦେଖିକି ବାହା ହେଇଗଲା। ପୁଣି ବାହା ହେଇଗଲା। ସେମାନଙ୍କ ଦ୍ୱାରା ଯେଉଁମାନେ ସନ୍ତାନ ଉତ୍ପତ୍ତି ହେଇଛନ୍ତି, ଏମାନେ ଅଟନ୍ତି ସେଇ ଯୁଗର ରାକ୍ଷସ ସନ୍ତତି ମାନେ, ରାକ୍ଷସ ମାନେ। ତେଣୁକରି ପ୍ରଭୁ କହିଲେ, ବାହା ହେଲା ବେଳେ ଜାଗ୍ରତ। Hallelujah, hallelujah. ତୁମେ ଆତ୍ମିକ ଲୋକ ହୋଇ, ପରିତ୍ରାଣ ପ୍ରାପ୍ତ ଲୋକ ହୋଇ, ପବିତ୍ର ସହଭାଗିତାର ଲୋକ ହୋଇ ତୁମେ ଅଶୁଚି ଲୋକମାନଙ୍କ ସହିତ କୌଣସି ପ୍ରକାରେ ଚୁକ୍ତି କରିବାର ନାହିଁ, ନିୟମ ସ୍ଥାପନ କରିବାର ନାହିଁ। ନା ଆପଣ ପୁଅ ପାଇଁ ଝିଅ ଆଣିବ, ନା ଆପଣ ଝିଅକୁ ଅନ୍ୟମାନଙ୍କର ପୁଅକୁ ଦେବ, ଫାନ୍ଦ ସ୍ୱରୂପ ହେଇଯିବ। ଏଇ ଗୋଟିଏ ବିବାହ ଲାଗି ତୁମେ ଯେତେ ଆତ୍ମିକ ଲୋକ ହେଲେ ମଧ୍ୟ ଆଗମନ ଯାଇପାରିବନି, କାରଣ ଶୈତାନ ଧରି ଦେଇଛି ତୁମକୁ। କୁଆଡ଼େ ଧରି ଦେଇଛନ୍ତି ତୁମକୁ ଜଣା ବି ପଡିବନି, କୋଉ ଫାନ୍ଦରେ ପଶିଲେ ମୁଁ ବୋଲି। ବିଜନେସ ଡିଲିଂ ବି କରିବନି, କୌଣସି ନିୟମ ମାନେ କୌଣସି ବିଜନେସ ବି କରିବାର ନାହିଁ ଅନ୍ୟମାନଙ୍କ ସାଙ୍ଗରେ। ହିତୋପଦେଶ ଦୁଇ ତିନିଟା କହିବି ସଦାବେଳେ। ହିତୋପଦେଶ 22:25 ଟିକେ ପଢ, 22, 24, 25 ଟିକେ ପଢ।
ରାଗଶୀଳ ଲୋକ ସଙ୍ଗରେ
ରାଗଶୀଳ ଲୋକଙ୍କ ସହିତ ମିତ୍ରତା କର ନାହିଁ।
ମିତ୍ରତା କର ନାହିଁ। ପୁଣି କ୍ରୋଧୀ ଲୋକ ସହିତ ଗମନ କର ନାହିଁ।
କ୍ରୋଧୀ ଲୋକ ସହିତ ଗମନ କର ନାହିଁ।
ବୋଲେ ତୁମେ ଅବା ତାହାର ବାଟ ଶିକ୍ଷା କରି
ତୁମେ ତାର ବାଟ ଶିକ୍ଷା କରି
ଆପଣା ପ୍ରାଣ ପାଇଁ ଫାନ୍ଦ ପ୍ରସ୍ତୁତ କର।
ଫାନ୍ଦ ପ୍ରସ୍ତୁତ କରିବ। କଣ ପ୍ରତ୍ୟେକ ପ୍ରଭୁ ଧନ୍ୟବାଦ ଦେଇଛ। ହାଲେଲୁୟା।
ହାଲେଲୁୟା।
ବେଶୀ ରାଗିବ ଲୋକ ସହିତ ବି ବେଶୀ ସମ୍ପର୍କ ରଖ ନାହିଁ ବୋଲି ବାଇବଲ କୁହାଯାଇଛି। ଥରେ ବହୁତ ଚିନ୍ତା କଲେ, କଣ ଏଟା ରାଗିବ ଲୋକ ସମ୍ପର୍କ ରଖିଲେ କଣ ଏତେ କ୍ଷତି, କଣ ଫାନ୍ଦ ହେଇଯିବ ପୁଣି। ରାଗ ବାଲାଙ୍କ ସହିତ ରଖ ନାହିଁ, ସେ ରାଗିଗଲେ ତୁମକୁ ମାରି ବି ପାରିବ, ହାଣି ଦେଇପାରିବ, ସେଟା ଅଲଗା କଥା। ଫାନ୍ଦ ସ୍ୱରୂପ ବୋଲି ଲେଖା ହେଇଛି, କଣ ପାଇଁ ମୁଁ ଜାଣିପାରୁନଥିଲି। ରାଗିବା ଲୋକମାନଙ୍କର ଜୀବନ କେମିତି ଥିବ ପ୍ରଭୁ ମତେ ଆୟୁବରେ ଦେଖାଇଲେ। ଆୟୁବ 36:13 ଟିକେ ପଢ। ଥରେ ପଢିକି ବହୁତ ଡର ଲାଗିଲା ମତେ। ଆୟୁବ 36 ଅଧ୍ୟାୟ 13 ପଦ।
ମାତ୍ର ଅନ୍ତଃକରଣରେ ଅଧାର୍ମିକ ଲୋକମାନେ
ଅନ୍ତଃକରଣରେ ଅଧାର୍ମିକ ଲୋକମାନେ କ୍ରୋଧ ସଞ୍ଚୟ କରନ୍ତି।
କ୍ରୋଧ ସଞ୍ଚୟ କରନ୍ତି। ସେ ସେମାନଙ୍କୁ ବାନ୍ଧିଲେ
ସେ ସେମାନଙ୍କୁ ବାନ୍ଧିଲେ ସେମାନେ ପ୍ରାର୍ଥନା ମଧ୍ୟ କରନ୍ତିନି ପୁଣି ସାହାଯ୍ୟ ପାଇଁ।
ସେମାନେ ସାହାଯ୍ୟ ପାଇଁ ଡାକ ପକାନ୍ତି।
ହଁ।
ସେମାନେ ଯୌବନ କାଳରେ ମରନ୍ତି।
ସେମାନେ ଯୌବନ କାଳରେ ମରନ୍ତି।
ଓ ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହୁଏ।
ଅଶୁଚି ଲୋକମାନଙ୍କ ମଧ୍ୟରେ। ରାଇଟ୍, ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା। ଏଟା ଓଡ଼ିଆରେ ଲେଖିଲା ବେଳକୁ ବୋଧେ ଟ୍ରାନ୍ସଲେସନ କରିବା ସେ ବ୍ୟକ୍ତି ବୋଧେ ଡରିଲେ ନା କଣ। ଅଶୁଚି ଲୋକମାନଙ୍କ ଲେଖା ହେଇଛି। ତେଲୁଗୁ ବାଇବଲ, ଇଂରାଜୀ ବାଇବଲରେ ପଢିବେ ଆପଣମାନେ, ସମଲିଙ୍ଗୀ ସମ୍ପର୍କୀୟ ମାନଙ୍କ ଜୀବନ ପରି ହେଇଯିବ ତାର ଜୀବନ। ସେମାନଙ୍କୁ ଅଶୁଚି ଲୋକମାନେ ଲେଖା ହେଇଛି ଓଡ଼ିଆରେ ସେତିକି। ତ ଯେଉଁମାନେ ଭିତରେ ଅନ୍ତରରେ କ୍ରୋଧ ରଖନ୍ତି, ସେମାନେ ଅଧାର୍ମିକ ମାନେ। ଓଡ଼ିଆ ବାଇବଲରେ, ତେଲୁଗୁ ବାଇବଲରେ ଅଛି, ଯେଉଁମାନେ ଏଭଳି ରାଗି ରାଗିକି ରୁହନ୍ତି, ଏମାନଙ୍କର ଯୋଉ ଈଶ୍ୱର ପରାୟଣତାର ଜୀବନ ଥାଏ, ତାହା କପଟତାର ଜୀବନ ପୁଣି। ଏଟା ବାହାରେ ଦେଖା ହଉଥିଲେ ଭିତରେ କିଛି ନଥାଏ ପୁଣି। ଆଉ ଏମାନେ ପୁଣି ପରମେଶ୍ୱର ସେମାନଙ୍କୁ ବାନ୍ଧିଲେ ବି ସାହାଯ୍ୟ ପାଇଁ ନା କ୍ଷମା ମାଗିବେ ନା ପ୍ରଭୁଙ୍କର ସାହାଯ୍ୟ ପାଇଁ ପ୍ରାର୍ଥନା କରିବା ପାଇଁ, ପ୍ରାର୍ଥନା ବି କରିପାରିବେନି ଏମାନେ ରାଗିବା ଲୋକମାନେ। ଆଉ ଏମାନଙ୍କର ଜୀବନ ଗେସ୍, ଲାଇଫ ଅଫ ଗେସ୍। କଣ ଅଶୁଚି, କଣ ସେଟା କହିଲେ?
ସେମାନେ ଯୌବନ କାଳରେ ମରନ୍ତି। ଅଶୁଚି ଲୋକମାନଙ୍କ ମଧ୍ୟରେ ସେମାନଙ୍କ ଜୀବନ ବିନଷ୍ଟ ହେବ।
ଅଶୁଚି ଲୋକମାନଙ୍କ ସହିତ ସହଭାଗିତା କରି ବିନଷ୍ଟ ହେଇଯିବେ ପୁଣି ସେମାନେ। ଏଇଟା ହେଲା ଫାନ୍ଦ। କେଡ଼େ ଭୟଙ୍କର କଥା ଏଇଟା। ଏକ ସେମାନଙ୍କର ଭକ୍ତି ଜୀବନ କପଟତା, ପୁଣି ବାହାରେ ଦେଖାଇବା ପାଇଁ ବେଶୀ, ଭିତରେ କିଛି ନାହିଁ। କ୍ରୋଧିତ ଲୋକମାନେ, ରାଗିବ ଲୋକମାନଙ୍କ ସହିତ ସମ୍ପର୍କ ରଖନି, ତମେ ବି ଫାନ୍ଦରେ ପଡ଼ିବ ବୋଲି ଲେଖା। ଶାନ୍ତ ଶିଷ୍ଟ ସ୍ୱଭାବ ଦରକାର। Hallelujah, hallelujah.
Hallelujah.
ଯୌବନ କାଳରେ ମରନ୍ତି ମାନେ କଣ ଜାଣିଛନ୍ତି? ଆତ୍ମିକ ଜୀବନର ବି ତିନୋଟି ବୟସ ଅଛି। ମୁଁ କହିଥାଏ ସବୁବେଳେ ଆପଣମାନଙ୍କୁ, ଶିଶୁ ଦଶା, ଯୌବନ ଦଶା ଆଉ ପୂର୍ଣ୍ଣ ବୟସ୍କ। ଆତ୍ମିକ ଜୀବନରେ ଶିଶୁମାନେ ଆତ୍ମିକ ଜୀବନ ବହୁତ ଛୋଟ, ଯୌବନ ମାନେ ବହୁତ ଠିକ ପୋଜିସନକୁ ଆସିଛନ୍ତି। ଯୌବନ କାଳରେ ଯିଏ ଭଲ ଡିସିଜନ ନେଲା, ତାର ଯେତେବେଳେ ସେ ବୟପ୍ରାପ୍ତ ହେବ, ବହୁତ ଭଲ ବ୍ୟକ୍ତି ହେବ ସେ। ହାଲେଲୁୟା। ଯୌବନ କାଳରେ ଯାହାର ଡିସିଜନ, ଯାହାର ନିର୍ଣ୍ଣୟ, ନିଷ୍ପତ୍ତି ଖରାପ ହେଇଗଲା, ତାର ବୟପ୍ରାପ୍ତ ଅବସ୍ଥା ସମ୍ପୂର୍ଣ୍ଣ ବିନାଶମୟ ଥିବ, ଜଙ୍କସନ ଅଟେ। କଣ? ଏକ ଛକ ସ୍ଥାନ ଅଟେ। ଆତ୍ମିକ ଜୀବନରେ ଭଲ ବଢିଆ ପ୍ରାର୍ଥନା କରୁଛି ଏ ବାବୁ, ବଢିଆ ପ୍ରାର୍ଥନା କରୁଛି ଏ ଭଉଣୀ, ବାह, ବହୁତ ପରଫେକ୍ଟ ଅଛି। ଯେ ତାହାକୁ ଭାବିଥାଉ, ଆମେ ଦେଖୁ ସେ ପାପରେ ପଡ଼ିଯାଏ, ମରିଯାଏ ବାଟା ମାନେ ଏଇଟା କାହିଁକି? ରାଗ। ଦାସମାନଙ୍କୁ, ମଣ୍ଡଳୀକୁ, ଆକୁ ତାକୁ ରାଗିକି ଅଛନ୍ତି। ଆଜି ସେ ବନ୍ଧନରୁ ମୁକ୍ତ ହେବାର ଅଛି। Praise the Lord. Hallelujah. ପ୍ରଥମ ତୀମଥି 6 ଅଧ୍ୟାୟ 9-10 ପଦ। ପ୍ରଥମ ତୀମଥି 6 ଅଧ୍ୟାୟ 9-10 ପଦ।
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି,
ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି,
ସେମାନେ ପରୀକ୍ଷା ଓ ଫାନ୍ଦରେ,
ସେମାନେ ପରୀକ୍ଷା ଓ ଫାନ୍ଦରେ,
ପୁଣି ଅନେକ ପ୍ରକାର ଅସଙ୍ଗତ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି।
ହଁ, ବାସ୍ ବାସ୍, ମୋ ପଟେ ଦେଖ। ଧନୀ ହେବାକୁ ଯେଉଁମାନେ ଲୋଭ ରଖ, ପଇସା, ଏ ପଇସା, ସେ ପଇସା, ଜମି, ପ୍ଲଟ, ଏ ଜମି କିଣିବା, ସେ ଜମି କିଣିବା, ଏଟା କିଣିବି, ସେଟା, ଧନୀ ହେବା ପାଇଁ ଯେଉଁମାନେ ବାୟା ହେଇଯାନ୍ତି, ସେମାନେ ଫାନ୍ଦରେ ପଡ଼ନ୍ତି। ଏଇ ସବୁ ଫାନ୍ଦ ଗୋଟେ ପ୍ରକାର। ବାଇବଲରେ ତିନିଟା ଜିନିଷ ମୁଁ ଦେଖାଇକି ଶେଷ କରିବି ଫାନ୍ଦ ବିଷୟରେ। ମାଥିଉ 27ର 5 ଟିକେ ପଢ।
ତହିଁରେ ସେ ରୌପ୍ୟ ମୁଦ୍ରାଗୁଡ଼ାକ ମନ୍ଦିର ଭିତରେ ଫୋପାଡ଼ି ଦେଇ
ମନ୍ଦିର ଭିତରେ ଫୋପାଡ଼ି ଦେଇ ଚାଲିଗଲା।
ଚାଲିଗଲା। ପୁଣି ଯାଇ ଆପଣାକୁ ଫାଶୀ ଦେଲା।
ଫାଶୀ ଦେଲା।
କିନ୍ତୁ ପ୍ରଧାନ ଯାଜକମାନେ ସେଇ ରୌପ୍ୟ ମୁଦ୍ରାଗୁଡ଼ାକୁ ଘେନି କହିଲେ,
ବାସ୍ ବାସ୍, ହାଲେଲୁୟା। ଯୀଶୁଙ୍କୁ ବିକିକି ଖାଇଲା। ଆପଣ ଦେଖ, ଯୀଶୁକୁ ବିକିକି, ସତ୍ୟତାକୁ ବିକିକି, ପବିତ୍ରତାକୁ ବିକିକି, ଧାର୍ମିକତାକୁ ବିକିକି ପଇସା ଆଣିଲା। ଆଉ ସେ ପଇସାରେ ନା ସେ ଖାଇଲା, ନା କାହାକୁ ଖାଇବାକୁ ଦେଲା, ନା ତାର ଲାଭ। ସାରା କେବଳ ଦୋଷାର୍ଥକ ମନରେ ବର୍ବାଦ ହେଇଗଲା। ହାୟ, କେତେ କାମ କରୁଥିଲି, ହାୟ, କେତେ କାମ କରୁଥିଲି, ହାୟ କେତେ କାମ। ଆଜ୍ଞା, ଯେତେ ଆମେ ଅନୁତାପ କଲେ ବି ଆଜ୍ଞା, ଯେତେ ବଡ ପାପ କଲେ ବି, ଅନୁତାପ କରିବାରି କାନ୍ଦିବାର ସୁଯୋଗ ମିଳିଲା ମାନେ, ଯୀଶୁଙ୍କର ଗୋଡ଼ ଧରି ଦେଲୁ ମାନେ କ୍ଷମା ମିଳିଯିବ। ପ୍ରଭୁ ଧନ୍ୟବାଦ ଦେବା। ହାଲେଲୁୟା। କିନ୍ତୁ ବାଇବଲରେ ଏମିତି ଦୁଇ ଜଣ ଲୋକ ଅଛନ୍ତି ଯେଉଁମାନେ ସୁଯୋଗ ବି ପାଇଲେନି ଆଜ୍ଞା। ଜଣେ ଯିହୁଦା ଇସ୍କରିୟୋତ, ଆଉ ଜଣେ ହେଉଛି ଏସଉ। କ୍ଷମା ମାଗିବାର ସୁଯୋଗ ବି ପାଇଲେ ନାହିଁ। ଏମାନେ କ୍ଷମା ମାଗିବ ବୋଲି ଆଣ୍ଠି ବି ବୋଲେ ଆଖିରେ ପାଣି ବି ବାହାରିବ ନାହିଁ। କ୍ଷମା ମାଗିଲେ ହେଲେ ବି, ସତରେ କହୁଥିଲି, ଦାଉଦ ଯେତେବେଳେ ପାପ କଲେ, ସେ କଣ କଲେ? କଣ ପ୍ରାର୍ଥନା କଲେ? 51:6ରେ ପଢିଲୁ, ତୁମେ ଅନ୍ତରରେ ସତ୍ୟତା ବାଞ୍ଛା କରୁଅଛ।
ସତ୍ୟତା।
ନାଇଁ, ସତ୍ୟ ମାନେ ପ୍ରଭୁ ଦେଖୁଛ, ସତରେ କାନ୍ଦୁଛ କି? ସତରେ ନା? ଯେ ସତରେ କରିବ ସେ କ୍ଷମା ପାଇବ। ହାଲେଲୁୟା। କିନ୍ତୁ ଅନୁତାପ କରିବା ପାଇଁ ତାକୁ ସୁଯୋଗ ବି ମିଳିଲାନି। ସେ ମୋମେଣ୍ଟ ବି ସେ ପାଇପାରିଲାନି। ହାଲେଲୁୟା, ହାଲେଲୁୟା। ଶୁଣାଇବା। ଓକେ। ଆମେ ପଢୁଥିଲୁ ତୀମଥିରେ, ଧନ ଲୋଭ ଯାହାକୁ ଥାଏ। ଠିକ ଅଛି, ସେମାନେ ବୁଝିବେ ସେଟା, ଆପଣମାନେ ଇଆଡ଼େ ଦେଖନ୍ତୁ। ହାଲେଲୁୟା।
ହାଲେଲୁୟା।
ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ଚେଷ୍ଟା କରନ୍ତି, ସେମାନେ ଫାନ୍ଦରେ ପଡ଼ିବେ। ଯିହୁଦା ଇସ୍କରିୟୋତ ପ୍ରେରିତମାନଙ୍କ ଦଳରେ, ଅର୍ଥାତ୍ ଶିଷ୍ୟମାନଙ୍କର ଦଳରେ ଥିଲେ ବି ସମସ୍ତଙ୍କ ପରି ମାଇଣ୍ଡ ଆକୁ ନାହିଁ। ଆକୁ ଖାଲି କଣ ଥିଲା? ପଇସା, ବିଜନେସ ଥିଲା। ଖାଲି ପଇସା ମିଳିଲେ ହେଲା ବୋଲି ଭାବୁଥିଲା, ପଇସା ମିଳିଲେ ହେଇଗଲା ଭାବୁଥିଲା, ମୁଁ ପ୍ରେସିଡେଣ୍ଟ ହେଇଗଲେ ଭାବୁଥିଲା, ମୋର ଉଚ୍ଚ ପଦ ମତେ ମିଳିଗଲେ ହେଇଗଲା ବୋଲି ଭାବୁଥିଲା, ରୋଗୀମାନେ ସୁସ୍ଥ ହେଇଗଲେ ମୋର ନାଁ ଆସିଯିବ ବୋଲି ଭାବୁଥିଲା। ଯୀଶୁଙ୍କୁ ସେ ବ୍ୟବହାର କଲା। ଯୀଶୁଙ୍କ ଲାଗି ଯେତିକି ଫାଇଦା ମିଳିବ ସବୁ କରିବା ପାଇଁ ଚେଷ୍ଟା କଲା। କଣ ମିଳିଲା ଲାଷ୍ଟକୁ? ଫାଶୀ। ଏଇ ଅଶୁଚି ଅବସ୍ଥାରେ ପ୍ରଭୁ ଭୋଜ ନେଲା। ଏଇ।
ଅଶୁଚି ଅବସ୍ଥାରେ ଯୀଶୁଙ୍କର ଟିମରେ ଥାଉ ଥାଉ ଶତ୍ରୁମାନଙ୍କର ଟିମରେ ମଧ୍ୟ ଡିଲିଂ ରଖିଥାଇଛି। ଏମିତି ଲୋକମାନଙ୍କର ଅବସ୍ଥା କଣ ହେବ ଜାଣିଛ? ଫାନ୍ଦ, ଫାଶୀ ଲଗାଇକି ମରିଲା। ଦ୍ୱିତୀୟ ସାମୁଏଲ 17:23 ପଢନ୍ତୁ।
ଏ ଉତ୍ତାରେ ଅହୀଥୋଫଲ
ଏଇ ଉତ୍ତାରେ ଅହୀଥୋଫେଲ
ଆପଣା ମନ୍ତ୍ରଣା ଅନୁସାରେ କର୍ମ ଫଳ ନ ଯିବାର ଦେଖି,
ଆପଣା ମନ୍ତ୍ରଣା ଅନୁସାରେ କର୍ମ ନ ହେବାଟା ଦେଖି,
ଆପଣା ଗର୍ଦ୍ଦଭସ ଯାଇ ଉଠି ନିଜ ଗୃହ
ଆପଣା ଗର୍ଦ୍ଦଭସ ଯାଇ ନିଜ ଗୃହକୁ ଗଲା।
ଓ ନିଜ ନଗରକୁ ଗଲା।
ଗଲା।
ଓ ଆପଣା ଗୃହ ଭିତରକୁ ଯାଇ ଆପଣାକୁ ଫାଶୀ ଦେଲା।
ଆପଣାକୁ ଫାଶୀ ଦେଲା। ଜମ କେତେ ଜଣ ଜାଣିଛନ୍ତି ଅହୀଥୋଫେଲକୁ? ସମସ୍ତେ କିଏ ଜାଣିନାହାନ୍ତି ଭଲ। ପ୍ରଭୁ ଧନ୍ୟବାଦ ଦେବ। ହାଲେଲୁୟା।
ହାଲେଲୁୟା।
ଆଉ ରାଜା ଦାଉଦଙ୍କର ପୁତ୍ର ଅବଶାଲୋମର ମନ୍ତ୍ରୀ ଆହିତୋଫେଲ। ରାଜା ଦାଉଦଙ୍କ ବିରୁଦ୍ଧରେ ପୁଅ ଉଠିଲା, ଆଉ ଅବଶାଲୋମ ପୁଅ ରାଜା ଦାଉଦଙ୍କ ବିରୁଦ୍ଧରେ ଉଠିକି ଦାଉଦଙ୍କୁ ଘଡ଼ିଲା, ମାରିଲା ଆଉ ଚେଷ୍ଟା କଲା ଆମେ ମାଡ଼ି ବସିବୁ। ଏଇ ଅବଶାଲୋମର ମୁଣ୍ଡ ପଛରେ ମୁଣ୍ଡ କାଟ ଜାଣିଛ? ଅହିତୋଫେଲ। ଗୋଟେ କାମ କର, ତୋ ବାପାଙ୍କୁ ଭଗା ଏଠୁ, ତୁ ରାଜା ହେଇଯିବ, ମୁଁ ଲୋକମାନଙ୍କୁ ବୁଝାଇ ଦେବି ଯେ ଏଇ ଷଡ଼ଯନ୍ତ୍ର ଦାଉଦଙ୍କ ବିରୁଦ୍ଧରେ ଅହିତୋଫେଲ କଲା। ଷଡ଼ଯନ୍ତ୍ର କରିବା ଲୋକମାନେ ଫାନ୍ଦରେ ଅଛନ୍ତି। ଆର ଜୀବନ ବର୍ବାଦ କରିଦେବି, ତାର ଜୀବନ ବର୍ବାଦ କରିଦେବି। ନାଇଁ, ସେତେବେଳେ କହିଥିଲି ନାଇଁ କି ଯେ ସେବାକୁ ନଷ୍ଟ କରୁଛି, ଏ ଯିବେ ନାହିଁ ଡାଇରେକ୍ଟ, ପଛରେ ଥାଇକି କେତେ ଲୋକ ଆଇଡିଆ ଦେଉଥିବେ, ତୁ ଏମିତି କର, ଏମିତି ଗୋଟେ ବଡ଼ ହେଇଯିବ। ଆଜ୍ଞା, ମୁଁ ସତ କହୁଛି, ପୁନର୍ବାର ଆମର ଲାଗି ଜଣଙ୍କର ଜୀବନରେ ମଙ୍ଗଳ ନ ହେଲେ ବି ଚଳିବ, ଆମର ଲାଗି ଜଣଙ୍କ ଜୀବନରେ ଅମଙ୍ଗଳ ହେଲା ମାନେ ଆମକୁ ଫାଶୀ ଛଡ଼ା କିଛି ନାହିଁ, ଫାନ୍ଦରେ ଅଛୁ ଆମେ। ଦାଉଦଙ୍କର ଜୀବନକୁ ଅଶାନ୍ତ କରିଦେଲା, ଦାଉଦଙ୍କର ଭାର୍ଯ୍ୟାମାନଙ୍କୁ ନଷ୍ଟ କଲା ପରି ଅହିତୋଫେଲ ଆଇଡିଆ ଦେଲା। ରାଜା ଦାଉଦ ବଣ ଭିତରେ କାନ୍ଦୁଥାନ୍ତି, ସେଠି କାନ୍ଦୁଥିଲେ କେମିତି କରିବା। ତାପରେ ଏପରି ସମୟ ଆସିଲା, ରାଜା ଦାଉଦ ଫେରି ଆସୁଥିଲେ, କାରଣ ଅବଶାଲୋମ ମରିଗଲା। ଆଉ ଏମାନେ ଗଲେ ରାଜା ଦାଉଦଙ୍କୁ ଆଣିବୁ ବୋଲି। ଅବଶାଲୋମ ବି ବଞ୍ଚିଥିଲା ବେଳେ ଅହିତୋଫେଲର କଥା ଶୁଣିଲାନି, ସେ ପଟେ ଏକା କଥା ଶୁଣିଲା। ତ ସେ ଦେଖିଲା, ନାଇଁ, ମୋର କଥା ଆଉ ଚଳୁନାହିଁ, ମତେ କିଏ ପଚାରୁନାହାନ୍ତି, ଯାଇକି ମରିଲା। ତ ଇଏ ବି ମରିଲା, ତାପରେ ଅବଶାଲୋମ ବି ମରିଲା। ଖରାପ ମନ୍ତ୍ରଣା କାହାକୁ ଦିଅ ନାହିଁ, ଲୋକମାନଙ୍କର ଜୀବନ ନଷ୍ଟ କର ନାହିଁ। କେତେ ଜଣ ସ୍ୱାମୀ ସ୍ତ୍ରୀ ମାନଙ୍କ ଭିତରେ ଝଗଡ଼ାର କାରଣ ହେଇଥିବେ ଖରାପ ମନ୍ତ୍ରଣା ଦ୍ୱାରା। ଶାନ୍ତ ଶିଷ୍ଟ ଜୀବନ ଖରାପ ହେଇଯାଏ। ଇଆଡ଼େ ସ୍ୱାମୀକୁ ଶିଖାଇ ଦିଅନ୍ତି, ସିଆଡ଼େ ସ୍ତ୍ରୀକୁ ଶିଖାଇ ଦିଅନ୍ତି, ଝଗଡ଼ା କରି କରି କରିଥିବେ ମାନେ ବେଚାରା ଏମାନେ ଖୁସି, ଯାହା ହଉ ଭଲ ହେଲା। ମରିବ, ଫାନ୍ଦରେ ପଡ଼ିବ, ଜାଗ୍ରତ। ଶେଷରେ ଏଷ୍ଟର ପୁସ୍ତକ 7 ଅଧ୍ୟାୟ 10। ଏଷ୍ଟର।
ହାମାନ ମର୍ଦ୍ଦଖୟ ନିମନ୍ତେ
ହାମାନ ମର୍ଦ୍ଦଖାଇ ନିମନ୍ତେ
ଯେଉଁ ଫାଶୀଦଣ୍ଡ ପ୍ରସ୍ତୁତ କରିଥିଲା,
ଯେଉଁ ଫାଶୀ ପ୍ରସ୍ତୁତ କରିଥିଲା,
ତହିଁ ଉପରେ ସେମାନେ ହାମାନକୁ ଫାଶୀ ଦେଲେ।
ତହିଁ ଉପରେ ହାମାନକୁ ଫାଶୀ ଦେଲେ। ହାଲେଲୁୟା।
ହାଲେଲୁୟା।
ଫାନ୍ଦ। ଆଉ କାହାକୁ ମାରିବି ଯେ ବୋଲି ଭାବିଲା ବେଳକୁ ଇଏ ମରିଲା, ଆଉ ସେଇ ଫାନ୍ଦ ଭିତରେ। ଅନ୍ୟର କ୍ଷତିକାରକ ହୁଅ ନାହିଁ। ହାଲେଲୁୟା। ହାଲେଲୁୟା।
ହାଲେଲୁୟା।
କାହିଁକି କଣ କହିବେ ଏଟା? ପ୍ରାଉଡ। ମର୍ଦ୍ଦଖାଇ ମୁଣ୍ଡିଆ ମାରିଲା ନାହିଁ, ପୁଣି ଏ ମତେ କାହିଁକି ମୁଣ୍ଡିଆ ମାରି ନାହିଁ ବୋଲି ସେତେବେଳଠୁ ଅହଙ୍କାର ଈର୍ଷା ଆରମ୍ଭ ହେଲା। ଈର୍ଷା, ଅହଙ୍କାର, ଇଗୋ ତାକୁ ଗ୍ରାସ କରିଦେଲା, ତାକୁ ତାର ପରିବାରକୁ ବି ଗ୍ରାସ କରିଦେଲା। ତାଠୁ ଅଧିକ ସେ ହାମନର ସ୍ତ୍ରୀ ସେ ଆଇଡିଆ ଦେଲା ହାମନକୁ, ଯାଇକି ଫାଁସି ଲଗା ବୋଲ, ନିଜ ସ୍ୱାମୀ ମରଲା ଯାଇକି। ଦରକାର କି ଷ୍ଟୋରି ଯାକ ଆମକୁ ସବୁ? ପ୍ରଭୁ କହୁଛନ୍ତି, ମନୁଷ୍ୟ ପୁତ୍ରଙ୍କ ଆଗମନ ସମୟରେ ତୁମେମାନେ ପ୍ରାର୍ଥନା କରି ଜାଗି ରୁହ କି ତାଙ୍କ ଆଗମନରେ ତାଙ୍କ ସମ୍ମୁଖରେ ଯୋଗ୍ୟ ଭାବରେ ଛିଡ଼ା ହେବାକୁ ସମର୍ଥ ହେଇପାରେ। ପ୍ରାର୍ଥନା କରିପାରିବେ ନାହିଁ, ଜାଗି ରହିପାରିବେ ନାହିଁ, ତାଙ୍କ ସମ୍ମୁଖରେ ଛିଡ଼ା ହେଇପାରିବେ ନାହିଁ। କିଏ ଯେ ଫାନ୍ଦରେ ଅଛି? କିଏ କିଏ ଲୋକ ଫାନ୍ଦରେ ଅଛି? ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଯେ ଜୀବନ କାଟୁଛି। ଆଜ୍ଞା, ଯେତେ ଜିନିଷ କିଣି ଆଣନ୍ତୁ ଘରକୁ, ଜୀବିକା ସମ୍ବନ୍ଧୀୟ ଚିନ୍ତାରେ କଟି ଯାଉଛି ଜୀବନ। ମାନେ ତମକୁ ଆଗମନ ସହିତ ସମ୍ପର୍କ ଆକା ନାହିଁ। ଖାଲି ସମ୍ପର୍କ ପ୍ରଭୁଙ୍କ ଠାରେ କେବଳ ଗୋଟିଏ, ରବିବାର ଦିନ ଯିବି, ଦେଖିବି ଟିକେ, ପ୍ରାର୍ଥନା ଟିକେ କରିଦେବି, କିଏ ଆସିଲେ ଭକ୍ତମାନେ ଆସିଲେ ପ୍ରାର୍ଥନା କରାଇଦେବି ଆଜ୍ଞା, ମୋର ଘର, ମୋର ଦ୍ୱାର, ମୋର ଝିଅ, ମୋର ପୁଅ, ତାର ବାହାଘର, ତାର ଚାକିରି, ତାର ପାଠ ପଢା, ଏତିକି ଛଡା କିଛି ଦରକାର ନାହିଁ କି ଆଜ୍ଞା? ପରିବାର ସହ ପ୍ରଭୁଙ୍କ ଆଗମନରେ ଯିବି। କେବେ ପ୍ରାର୍ଥନା କରାଇଲ କି ନାଇଁ? କେବେ ପୁଅର ପରିବର୍ତ୍ତନ ପାଇଁ ପ୍ରାର୍ଥନା ନାଇଁ, ତାକୁ ଫାର୍ଷ୍ଟ କ୍ଲାସ ପାସ୍ ଦରକାର, ବାହାଘର ଦରକାର, ଗରିଟା ଝିଅ ଦରକାର, ଗରିବ ଇଏ ବାବୁ କୋଇଲା ଖଣି କରିଥିଲେ ବି ଚଳିବ, ଗରିଟା ଦରକାର, ରୂପବତୀ ଗୁଣବତୀ और ये की बता और ଗୁଣବତ୍ତା ଦରକାର ନାହିଁ, ଆଉ ରୂପ ଦରକାର ନାହିଁ, ଗୁଣ ଦରକାର ନାହିଁ। ପ୍ରାର୍ଥନା କରାଇବାକୁ ବି ଜାଣ, ପ୍ରାର୍ଥନା କରିବାକୁ ଜାଣିନାହାନ୍ତି ଛାଡ଼, ପ୍ରାର୍ଥନା କରାଇବାକୁ ବି ଜାଣିନାହାନ୍ତି ଲୋକ। ଜୀବିକା ସମ୍ବନ୍ଧୀୟ ଚିନ୍ତା, ଲୋକ ଭୟ, ଆକୁ ତାକୁ ଡରିକି ପ୍ରଭୁଙ୍କ ଠାରୁ ଦୂର ଯାଉଛ କି? ଆକୁ ତାକୁ ଡରିକି ତୁମେ ସତ୍ୟତାକୁ ଅଗ୍ରାହ୍ୟ କରୁଛ କି? ଆକୁ ତାକୁ ଡରିକି ତୁମେ ପ୍ରଭୁଙ୍କ ଠାରୁ ଦୂର ହେଇଯାଉଛ କି? ତୁମେ ମରିବ, ସେ ବି ମରିବ ତ ସେ। ଓକେ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ଫାନ୍ଦରେ ନ ପଡ଼ନ୍ତୁ। ହାମାନର ଷଡ଼ଯନ୍ତ୍ର ତାର ଫାନ୍ଦର କାରଣ ହେଇଗଲା। ଅହୀଥୋଫେଲର ଷଡ଼ଯନ୍ତ୍ର ତାହାର କାରଣ, ଫାନ୍ଦର କାରଣ ହେଇଗଲା। ଯିହୁଦା ଇସ୍କରିୟୋତର ଷଡ଼ଯନ୍ତ୍ର ତାହାର ନିଜର ଫାନ୍ଦର କାରଣ ହେଇଗଲା। ପ୍ରିୟମାନେ, ଆଜି ପ୍ରଭୁ କହୁଛନ୍ତି, ଫାନ୍ଦରେ ପଡ଼ ନାହିଁ। ଲୋଟର ଜୀବନ ଅବ୍ରାହମଙ୍କ ସହଭାଗିତାରୁ ଦୂରେଇ ହେବା ତା ପାଇଁ ଫାନ୍ଦ ହେଇଗଲା। ଏକ ଅଶୁଚି ନଗର ଆଶୀର୍ବାଦର ନଗର ବୋଲି ମଣିବାରୁ ଫାନ୍ଦ ହେଇଗଲା। ତାରି ପାଇଁ ନାହିଁ, ତାର ସ୍ତ୍ରୀ ପାଇଁ, ତାର ଦିଟା ଝିଅ ପାଇଁ ଫାନ୍ଦ ସ୍ୱରୂପ ହେଇଗଲା। ତାର ଝିଅମାନେ ଏମିତି ଅଶୁଚି ସନ୍ତାନକୁ ଜନ୍ମ ଦେଲେ ଯେ ପରମେଶ୍ୱର ଦ୍ୱିତୀୟ ବିବରଣୀରେ କହିଲେ, ସେ ଅମୋନୀୟ ଲୋକ ହେଉ କି ମୋୟାବୀୟ ଲୋକ ହେଉ, ଆମ୍ଭ ମନ୍ଦିରରେ ପାଦ ଦେବ ନାହିଁ ତ ନାହିଁ। ଆଉ ଏମିତି ଅଶୁଚି ସନ୍ତାନ ମୋର ମନ୍ଦିରରେ ପାଦ ରଖିବାକୁ ହେବ ନାହିଁ ବୋଲି ପରମେଶ୍ୱର କହିଲେ। କେଡ଼େ ଭୟଙ୍କର ଜାଣିଛ କି? ମୋୟାବୀୟ ଅମୋନୀୟ ମାନେ ଲୋଟଙ୍କର ଝିଅର ସନ୍ତାନ ଅଟନ୍ତି। ସେମାନଙ୍କୁ ତ ପ୍ରଭୁ ଅଗ୍ରାହ୍ୟ କଲେ ଯେ ସେମାନଙ୍କ ସନ୍ତାନକୁ ବି ସୁଯୋଗ ଦେଲେ ନାହିଁ। ଆଉ କେଡ଼େ ଭୟଙ୍କର ଫାନ୍ଦ ନାହିଁ କି? କଣ ପାଇଲ ଲୋଟ? ଝଗଡ଼ା ହେଇକି କଣ ପାଇଲ? ଜୀବନ ବର୍ବାଦ ହେଇନାହିଁ? ନା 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 ନା, ଏମିତି କରିବା ନାହିଁ ପ୍ରିୟମାନେ, ଏମିତି କରିବା ନାହିଁ। ଝଗଡ଼ାକୁ, ଗଣ୍ଡଗୋଳକୁ ବନ୍ଦ କର। ଯାହା ପ୍ରଭୁ ଦେଇଛନ୍ତି ସନ୍ତୁଷ୍ଟ ହେଇଯାଅ। ସମସ୍ତେ ପ୍ରାର୍ଥନା କର। ନାଇଁ ପ୍ରଭୁ, ରାଗିଲା ଲୋକ ସହିତ ସହଭାଗିତା କର ନାହିଁ ଲେଖା ଅଛି। ତମେ ଫାନ୍ଦରେ ପଡ଼ିବ। ତାକୁ ତ ବିପି ଚଢ଼ିବ ଛାଡ଼ି, ତମେ ବି ଫାନ୍ଦରେ ପଡ଼ିଯିବ। କାରଣ ସେ ଅଧାର୍ମିକ କପଟତାରେ ଜୀବନ କାଟିବ। ସେ ଯୌବନ କାଳରେ ଭଲ ଆତ୍ମିକ ଜୀବନ କାଟୁଥିଲା, ଆରେ ଏମିତି କେମିତି ହେଇଗଲା କହିଲା ଭଳି ଯୌବନ କାଳରେ ମରିବ ବୋଲି ପ୍ରଭୁ ଯାହା କହିଲେ, ତାର ଅର୍ଥ ଏଇଟା।
ଲୋକମାନଙ୍କ ସହିତ ତାର ସହଭାଗୀ ହେବ ସେ ପୁଣି। ନା ନା, ଏମିତି ନ ହେଉ ଆମ ଜୀବନରେ। ରାଗିବାର ନାହିଁ ଆମେ, ରାଗିବାର। ଯଦି ସର୍ଟ ଟେମ୍ପର ଅଛି, ବାରମ୍ବାର ରାଗିଲା ପରି ଅଛି, ଆଜି ପ୍ରାର୍ଥନା କର, ପ୍ରଭୁ ଉଦ୍ଧାର କରିବେ। ମୁଖ ଖୋଲି ପ୍ରାର୍ଥନା କର। 5 ମିନିଟ ସମୟ ଦେଉଛି। ଓ 10 11ଟା ହେଇନି, ଖାଲି 9ଟା ହେଇଛି। କିଛି ବ୍ୟସ୍ତ ନାହିଁ, ଗୋଟେ 5-10 ମିନିଟ ଛାଡ଼ିଦେବା, ପଳେଇବା ଆମେ। କିନ୍ତୁ ନିଷ୍ପତ୍ତି ନେଇକି ଯିବା ଏଠୁ। ପ୍ରାର୍ଥନା କରିବାରେ ଜାଗି ରୁହ। ପ୍ରାର୍ଥନାରେ ଜାଗ୍ରତ ଦରକାର। କଣ ପ୍ରାର୍ଥନା କରୁଛ ଜାଗ୍ରତ, କଣ ମାଗୁଛ ଜାଗ୍ରତ, କୋଉ ବିଷୟରେ ଚିନ୍ତିତ ହଉଛ ଜାଗ୍ରତ। ତୁମର ଚିନ୍ତା ଯଦି ଆତ୍ମିକ ଅଟେ, ତାହେଲେ ଧନ୍ୟ ତୁମେ। ତୁମର ଚିନ୍ତା ଖାଲି ବାହାଘର, ଖାଲି ଘର ଦ୍ୱାର, ଖାଲି ପଇସା ପତ୍ର, ଖାଲି ଚାକିରି, ଖାଲି କଲେଜ ସିଟ୍, ପାଠ ପଢା, ଏଇଟା ହିଁ ଯଦି ତୁମର ଚିନ୍ତା, ତାହେଲେ ପ୍ରଭୁଙ୍କର ଆଗମନ ସହିତ ତୁମର ସମ୍ପର୍କ କିଛି ନାହିଁ, କିଛି ନାହିଁ। ଆଉ ତୁମର ପ୍ରାର୍ଥନା, ତୁମର ସବୁ ଖାଲି ଏ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଚାଲିଛି, ନାଇଁ? ନା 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 ନା, ଛାଡ଼ ଛାଡ଼। ଯଦି ପ୍ରଭୁଙ୍କର ଯୋଜନା ଅଛି, ପ୍ରଭୁଙ୍କର ଅନୁଗ୍ରହ ଅଛି, ଯଦି ତୁମେ ପ୍ରଭୁଙ୍କର ସନ୍ତୋଷ ପାତ୍ର ଅଟ, ପ୍ରଭୁ ସବୁ ଯୋଗାଇ ଦେବେ। ତୁମର ଚେଷ୍ଟା ବିହୀନ ସେ ଯୋଗାଇ ଦେବେ। ତୁମେ ନ ମାଗୁଣୁ ଦେଇପାରିବ ପରମେଶ୍ୱର ସେ। ତୁମକୁ ଯେତେବେଳେ ଯାହା ଦରକାର ଏପର୍ଯ୍ୟନ୍ତ ସେ ଯୋଗାଇଥିବା ପରମେଶ୍ୱର। ତୁମେ କାହିଁକି ଏସବୁ ବିଷୟରେ ଚିନ୍ତିତ ହେବ? ଯଦି ଚିନ୍ତିତ ହେବ, ତୁମ ଦୁର୍ବଳତା ବିଷୟରେ ଚିନ୍ତିତ ହେବ। ପ୍ରଭୁ, ଏତେ ପ୍ରାର୍ଥନା କରୁଛି, କିନ୍ତୁ ଅମୁକ ପାପ ମଧ୍ୟ ଛାଡୁନି କେମିତି ପ୍ରଭୁ? ଏ ପାପ ଲାଗି ମୁଁ କେତେ ରହିଛି ନା କଣ? ପ୍ରଭୁ, ମତେ ଦୟା କର, କ୍ଷମା କର, ଉଦ୍ଧାର କର ପ୍ରଭୁ। ଏଟା ଆପେ ଆପେ ମୁଁ ବାହାରି ପାରିବିନି, ତୁମେ ଯେ ପର୍ଯ୍ୟନ୍ତ ମୋର ହସ୍ତ ଧରି ଟାଣିବ ନାହିଁ, ମୁଁ ବାହାରିବି ନାହିଁ। ପ୍ରଭୁ, ମତେ ଦୟା କର। ମୋ ପ୍ରିୟମାନେ, ପବିତ୍ର ଆତ୍ମା ପ୍ରସ୍ତୁତ, ଦାସମାନେ ପ୍ରସ୍ତୁତ ତୁମର ପାଇଁ ପ୍ରାର୍ଥନା କରିବା ପାଇଁ। ଯେଉଁ କୌଣସି ଦୁର୍ବଳତା ଅଛି, ସ୍ୱୀକାର କର, କମ୍ପ୍ରମାଇଜ ହୁଅ ନାହିଁ, ରାଜିନାମା କର ନାହିଁ ଦୁର୍ବଳତା ସହିତ, ପାପ ସହିତ। କିନାନୀୟମାନଙ୍କ ସହିତ ତୁମେ କମ୍ପ୍ରମାଇଜ ହେବନି ବୋଲି ପ୍ରଭୁ କହିଲେ। ନିୟମ କରିବ ନାହିଁ, ତୁମ ଝିଅକୁ ଦେବ ନାହିଁ, ତୁମ ପୁଅ ପାଇଁ ଝିଅ ଆଣିବ ନାହିଁ। ଜାଗ୍ରତ, ତାହା ଫାନ୍ଦ ହେଇଯିବ ତମର ପାଇଁ। ଧନ ଲୋଭ ଫାନ୍ଦ ସ୍ୱରୂପ ଅଟେ। ଯାହା ଅଛି ସେଥିରେ ପ୍ରଭୁକୁ ଧନ୍ୟବାଦ ଦିଅ। ସବୁ ପ୍ରଭୁ ଯୋଗାଇବେ, ସବୁ ପ୍ରଭୁ ଯୋଗାଇବେ। ଗୋଟେ ଘର ପାଇଁ ମୁଁ କିଛି ପ୍ରଚେଷ୍ଟା କରୁନାହିଁ, ପ୍ରଭୁ ଦେଇଦେଲେ ବସ। କେମିତି ଦେଲେ ତାହା କିଛି ଜଣା ନାହିଁ। ଲାଜ ଲାଗୁଥିବ ବେଳେ ବେଳେ, କେମିତି ଏଟା ଗୋଟେ କିଛି ଚେଷ୍ଟା। ସବୁ ପ୍ରଭୁ ଯୋଗାନ୍ତି, ସବୁ ପ୍ରଭୁ ଯୋଗାଇ ଦେଇପାରିବେ। କିନ୍ତୁ ଆମେ ସେଥିରେ ଚିନ୍ତିତ ହେବା ଦରକାର ନାହିଁ। ତୁମର ଚିନ୍ତା ସବୁ ପ୍ରଭୁଙ୍କୁ ଜଣାଅ ବୋଲି ବାଇବଲ କହେ। ଚିନ୍ତା ଫାନ୍ଦ ଆଣିବ, ଲୋକ ଭୟ ଫାନ୍ଦ ଆଣିବ। ଯୀଶୁଙ୍କୁ ବ୍ୟବହାର କରିବ, ଶାରୀରିକ ଲାଭ ପାଇଁ ବ୍ୟବହାର କଲା ଯିହୁଦା, ତାହା ଫାନ୍ଦ ହେଇଗଲା ତା ପାଇଁ। ଲାଭ କଲା ପରା, 30 ମୁଦ୍ରା ସୁନ ରୂପାର ମୁଦ୍ରା ପାଇଲା ପରା, ପାଇକି ମଧ୍ୟ କାନ୍ଦି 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 ଥିଲା, କିଛି ଆଶୀର୍ବାଦ ହେଲା ନାହିଁ ତାର ପାଇଁ ସେଟା। କାନ୍ଦୁଛ ନାଇଁ କି? କାନ୍ଦୁଛ ନାଇଁ? ଏମିତି ହେଇଗଲା ଆମ ଜୀବନରେ ବୋଲି। ନା ନା, ଆଜି ଅନୁତାପ କର, ଆଜି କ୍ଷମା ମାଗ, ସତରେ କ୍ଷମା ମାଗ। ମାତ୍ର ଯେ ସତ୍ୟତାରେ ତାଙ୍କୁ ଡାକନ୍ତି, ସେ ତାଙ୍କ ନିକଟବର୍ତ୍ତୀ ଅଟନ୍ତି ବୋଲି ସକାଳେ ଶୁଣେ। ଅନ୍ତରରେ ସତ୍ୟତା ଲୋଡ଼ନ୍ତି। ଦାଉଦ କହିଲେ, ଅନୁତାପ କଲେ ସତରେ କରିବା, ଡ୍ରାମା କରିବା ନାହିଁ। ପ୍ରଭୁ ଦେଖନ୍ତି, କାରଣ ସେ ସତ୍ୟ ଉପାସକ ମାନଙ୍କୁ ଖୋଜୁଛନ୍ତି ବୋଲି ବାଇବଲ କହେ। ଉପାସନା କଲେ ସତରେ କରିବା। ପ୍ରଭୁ ଦେଖୁଥିବେ, ସତରେ କରୁଛ ନା ମିଛରେ କରୁଛ ଝିଅ? ହେ ମୋର ପୁତ୍ର, ସତରେ କରୁଛ ନା ମିଛରେ କରୁଛ? ଯଦି ସତରେ କରିବ, ତାହେଲେ ମୋ ପାଖକୁ ଆସିବି, ତୁମକୁ ତୁମର ପ୍ରାର୍ଥନା ଗ୍ରହଣ କରିବି, ମାନି ନେବି, ତୁମକୁ ଗ୍ରହଣ କରିନେବି। ସତରେ କର, ଡ୍ରାମା କରନି, କ୍ୟାଜୁଆଲି କରନି, ଖାମଖା ଭାବରେ କର ନାହିଁ। ଓ ହେଲା ଯେ ସବୁ କରୁଛନ୍ତି, ମୁଁ ବି ସେମିତି ନାହିଁ। ସତରେ କିଏ କରୁ ନ କରୁ, ପ୍ରଭୁ ମତେ କ୍ଷମା କର, ଏଇ ଅବସ୍ଥାରେ ମତେ ବାହାର କର। କୌଣସି ଫାନ୍ଦରେ ଫସିବାକୁ ଦିଅନି। କୌଣସି ଫାନ୍ଦ, କିଏ ଜାଣେ, କୌଣସି ଆଶୀର୍ବାଦ ମୋ ପାଇଁ ଫାନ୍ଦ ହେଇଯିବ ବୋଧେ, ସେ ଫାନ୍ଦରେ ଫସିବାକୁ ଦିଅନି ପ୍ରଭୁ। ମୋ ପୃଥିବୀରେ ଯାହା ଥାଉ କି ନଥାଉ, ଏ ପ୍ରଭୁ, ମତେ ଦୟା କର। ଯାହା ଥାଉ କି ନଥାଉ, ତୁମ ଆଗମନରେ ତୁମ ସମ୍ମୁଖରେ ଠିଆ ହେଲା ଭଳି, ଯୋଗ୍ୟ ଭାବରେ, ସମର୍ଥ ଭାବରେ ଠିଆ ହେଲା ଭଳି, ଏଇଭଳି ଉତ୍ତମ ପ୍ରାର୍ଥନା ଜୀବନ ପ୍ରଦାନ କର। ଜାଗ୍ରତ ରହିବା ପାଇଁ ପ୍ରଦାନ କର ପ୍ରଭୁ, ସାହାଯ୍ୟ କର ପ୍ରଭୁ। ଯଦି ପ୍ରାର୍ଥନା କରିବ, ଆଗମନ ପାଇଁ ପ୍ରସ୍ତୁତ ହେଲା ଭଳି କର ଭାଇ ଭଉଣୀ। Hallelujah. Just thank you, Lord. Hallelujah. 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 ମତେ ଯୋଗ୍ୟ କର ପ୍ରଭୁ, ପ୍ରାର୍ଥନା ଜୀବନ ପ୍ରଦାନ କର, ଜାଗ୍ରତ ରହିବା ପାଇଁ ସାହାଯ୍ୟ କର। ଶୈତାନ ମୋର ବହୁମୂଲ୍ୟ ଜିନିଷ ସବୁ ଚୋରେଇ ନ ଯିବ ଯେପରି, ସତର୍କ ରହିବାକୁ ସାହାଯ୍ୟ କର। ସତର୍କ ରହି ପ୍ରାର୍ଥନା କର ବୋଲି ପ୍ରଭୁ କହିଲେ। ତମର ବିଶ୍ୱାସ ହରାଇକି ନେଇଯିବ ଶୈତାନ, ଅଭିଷେକ ଚୋରେଇକି ନେଇଯିବ ଶୈତାନ, ତମର ଭରସା ଚୋରେଇକି ନେଇଯିବ ଶୈତାନ, ତମର ପ୍ରାର୍ଥନା ଜୀବନ ଚୋରେଇକି ନେଇଯିବ ଶୈତାନ। Thank you, Lord.
ଉଦ୍ଧାର କର ହେ ପ୍ରଭୁ, କର ମୋତେ ଉଦ୍ଧାର। ଉଦ୍ଧାର କର ହେ ପ୍ରଭୁ, କର ମୋତେ ଉଦ୍ଧାର। ଶୁଣ ହେ, ଶୁଣ ହେ, ଶୁଣ ଡାକ ମୋହର, ସଦା ପ୍ରଭୁ ହେ। ଶତ୍ରୁ ଜାଲରୁ ମୋତେ ଉଦ୍ଧାର, ଉଦ୍ଧାର କର ହେ ପ୍ରଭୁ, କର ମୋତେ ଉଦ୍ଧାର। ଉଦ୍ଧାର